ଏପଟେ ଆମେ ସଲିଡ ଷ୍ଟେଟ ର ଲେକ୍ଚର ନମ୍ବର 8 ଯାଏଁ ପଢିଦେଇଥିଲେ। ଲାଷ୍ଟ କ୍ଲାସ ରେ ଆମେ ବିଭିନ୍ନ ପ୍ରକାର ଡିଫେକ୍ଟ ଗୁଡା ବିଷୟରେ ପଢିଥିଲେ, କ୍ରିଷ୍ଟାଲ ଡିଫେକ୍ଟ ଗୁଡା ବିଷୟରେ ପଢିଥିଲେ। କ୍ରିଷ୍ଟାଲ ଡିଫେକ୍ଟ ରେ ଆମେ କହିଥିଲେ କି ତିନି ପ୍ରକାର ଡିଫେକ୍ଟ ଆସେ। ଗୋଟେ ଆସେ ଷ୍ଟିକିଓମେଟ୍ରିକ ଡିଫେକ୍ଟ, ଗୋଟେ ଇମ୍ପ୍ୟୁରିଟି ଡିଫେକ୍ଟ, ଆଉ ଗୋଟେ ବେଟା ନନ୍ ଷ୍ଟିକିଓମେଟ୍ରିକ ଡିଫେକ୍ଟ। ଷ୍ଟିକିଓମେଟ୍ରିକ ଡିଫେକ୍ଟ ରେ ଆମେ ପଢିଥିଲେ ଭ୍ୟାକେନ୍ସି ଡିଫେକ୍ଟ, ଇଣ୍ଟରଷ୍ଟିସିଆଲ ଡିଫେକ୍ଟ, ହେଲା କି? ଯଦି ଆମେ ସେଟା ଆୟନିକ ସଲିଡ କେସ ରେ ଚେକ୍ କରିବା ଭ୍ୟାକେନ୍ସି ଡିଫେକ୍ଟ ବା ଇଣ୍ଟରଷ୍ଟିସିଆଲ ଡିଫେକ୍ଟ, ସେଠି ଗୋଟେ ସ୍ପେଶାଲ ନେମ୍ ଦିଆଯାଏ, that is ହେଲା ଫ୍ରେଙ୍କେଲ ଡିଫେକ୍ଟ, ଆଉ ଗୋଟେ ହେଲା ତମର ସ୍କଟକି ଡିଫେକ୍ଟ। ତ ମୁଁ କହିଥିଲି ଫ୍ରେଙ୍କେଲ ଡିଫେକ୍ଟ, ସ୍କଟକି ଡିଫେକ୍ଟ ଡିଫରେନ୍ସ ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ତାପରେ ଆମେ ପଢିଥିଲେ ଇମ୍ପ୍ୟୁରିଟି ଡିଫେକ୍ଟ। ଇମ୍ପ୍ୟୁରିଟି ଯଦି ଆଡ ହେଇଯିବ, ତା ଯୋଗୁ ଯୋଉ ଡିଫେକ୍ଟ ଆସିବ, that is ହେଲା ଇମ୍ପ୍ୟୁରିଟି ଡିଫେକ୍ଟ। ତାପରେ ଆମେ ପଢିଥିଲେ non stoichiometric defect. Non stoichiometric defect ଦି ପ୍ରକାର, ମେଟାଲ ଏକ୍ସେସ ଡିଫେକ୍ଟ ଆଉ ଗୋଟେ ହେଲା ମେଟାଲ ଡେଫିସିଏନ୍ସି ଡିଫେକ୍ଟ। ଏସବୁ ଜିନିଷ ଆମେ ଅଲରେଡି ପଢି ଦେଇଥିଲେ। ତାପରେ ଆମେ ଇଲେକ୍ଟ୍ରିକାଲ ପ୍ରପର୍ଟି ବିଷୟରେ ପଢୁଥିଲେ କି ସଲିଡ କୁ ଇଲେକ୍ଟ୍ରିକାଲ ପ୍ରପର୍ଟି କୁ ନେଇକରି ତିନି ଭାଗରେ ଡିଭାଇଡ କରାଯାଏ। ଗୋଟେ ହେଲା ବେଟା କଣ୍ଡକ୍ଟର, ଗୋଟେ ହେଲା ଇନସୁଲେଟର, ଆଉ ଗୋଟେ ହେଲା ସେମି କଣ୍ଡକ୍ଟର। ଠିକ ଅଛି? କଣ୍ଡକ୍ଟର ବିଷୟରେ ଆମେ କହିଦେଇଥିଲେ, ସେମି କଣ୍ଡକ୍ଟର ବିଷୟରେ ବି ଆମେ କହିଥିଲେ କି ଯୋଉଥିରେ କଣ୍ଡକ୍ସନ ବ୍ୟାଣ୍ଡ ଆଉ ଭ୍ୟାଲେନ୍ସି ବ୍ୟାଣ୍ଡ ଦିଟାକୁ ଓଭରଲାପ କରିଯିବେ, that is ହେଲା ତମର ମେଟାଲ। କଣ୍ଡକ୍ସନ ବ୍ୟାଣ୍ଡ ଆଉ ତମର ଭ୍ୟାଲେନ୍ସି ବ୍ୟାଣ୍ଡ ଭିତରେ ଯଦି ବହୁତ ଗୁଡେ ଏନର୍ଜି ଗ୍ୟାପ ଅଛି, ଯୋଉଟା ଫରବିଡେନ ଏନର୍ଜି ଗ୍ୟାପ କୁହନ୍ତି, that is ହେଲା ଇନସୁଲେଟର। ଛୋଟ ଫରବିଡେନ ଏନର୍ଜି ଗ୍ୟାପ ଯଦି ଥିବ, ତାହେଲେ that is ହେଲା ସେମି କଣ୍ଡକ୍ଟର। ସେମି କଣ୍ଡକ୍ଟର ରେ କଣ ହୁଏ? ଟେମ୍ପରେଚର ବଢେଇଲେ ଭ୍ୟାଲେନ୍ସ ବ୍ୟାଣ୍ଡ ରୁ କଣ୍ଡକ୍ସନ ବ୍ୟାଣ୍ଡ କୁ ଇଲେକ୍ଟ୍ରନ ଯାଇପାରିବ। ଯଦି ନର୍ମାଲ ଟେମ୍ପରେଚରରେ ଆମେ ଚାହୁଁଛେ ଯେ ସେମି କଣ୍ଡକ୍ଟର ର କଣ୍ଡକ୍ଟିଭିଟି ଅଧିକା ଆସୁ, ତା ପାଇଁ ଆମେ କଣ କରିବା ନା ଡୋପିଂ। ଇଲେକ୍ଟ୍ରନ ରିଚ୍ ବାଲା ଇମ୍ପ୍ୟୁରିଟି ବା ପେଣ୍ଟାଭାଲେଣ୍ଟ ଇମ୍ପ୍ୟୁରିଟି ଦେଲେ ଏନ୍ ଟାଇପ ସେମିକଣ୍ଡକ୍ଟର ବନିବ। ଯଦି ତମେ ଦବ ହଉଛି କଣ ଇଲେକ୍ଟ୍ରନ ଡେଫିସିଟ ବାଲା ଇମ୍ପ୍ୟୁରିଟି ବା ଟ୍ରାଇଭାଲେଣ୍ଟ ବାଲା ଇମ୍ପ୍ୟୁରିଟି ଦବ, ତାହେଲେ ତମର ପି ଟାଇପ ସେମିକଣ୍ଡକ୍ଟର ବନିବ। ଅଲରେଡି ଏସବୁ ଜିନିଷ ଆମେ କହିଦେଇଥିଲେ, ବୁଝିଲେ କି? Application of N type, P type semiconductor, ଏରା ଥିଓରିଟିକାଲ ଜିନିଷ ପଢିବ। ଆଜି ଗୋଟେ ଆମର ଆସିବ lecture number 9, magnetic properties. କିଛି ସଲିଡ ଥାନ୍ତି ଯୋଉମାନେ ପାରାମ୍ୟାଗ୍ନେଟିକ, କିଛି ଥାନ୍ତି ଯୋଉମାନେ ଫେରୋମ୍ୟାଗ୍ନେଟିକ, କିଛି ଥାନ୍ତି ଯୋଉମାନେ ଡାୟାମ୍ୟାଗ୍ନେଟିକ। ତ ଏସବୁ ବିଭିନ୍ନ ପ୍ରକାର ସଲିଡ ଯୋଉ ଆସନ୍ତି, ମ୍ୟାଗ୍ନେଟ ଦ୍ୱାରା ବିଭିନ୍ନ ପ୍ରକାରର ପ୍ରପର୍ଟି ଶୋ କରନ୍ତି। କିଏ ମ୍ୟାଗ୍ନେଟ କୁ ଆଟ୍ରାକ୍ସନ ହବ, କିଏ ବେଶୀ ଆଟ୍ରାକ୍ସନ ହବ, କିଏ ନିଜେ ମ୍ୟାଗ୍ନେଟ ରେ କନଭର୍ଟ ବି ହେଇପାରିବ, କିଏ ମ୍ୟାଗ୍ନେଟ କୁ ରିପଲସନ କରିବ। ଏସବୁ ଜିନିଷ ଗୁଡାକ ମ୍ୟାଗ୍ନେଟିକ ପ୍ରପର୍ଟିଜ ରେ ଆମେ ପଢିବା। Every substance has magnetic properties associated with it. ପ୍ରତ୍ୟେକ ସବଷ୍ଟାନ୍ସ ରେ ଯେମିତି ହେଲେ କିଛି ନା କିଛି ମ୍ୟାଗ୍ନେଟିକ ପ୍ରପର୍ଟି ଆସୋସିଏଟ ହେଇକି ଅଛି। The origin of these properties lies in the electrons. ତ ଏଇ ଯୋଉ ଅରିଜିନ ଆସେ, ଏଇ କୋଉଥିରେ ଆସେ ନା ଇଲେକ୍ଟ୍ରନ ରେ ହିଁ ଆକ୍ଚୁଆଲି ଆସେ। ଇଲେକ୍ଟ୍ରନ କୁ ନେଇକରି ଆମେ କହିପାରିବା ଯେ ସେ ମ୍ୟାଗ୍ନେଟିକ ପ୍ରପର୍ଟି ଦେଖେଇବ କି ନାହିଁ। Each electron in an atom behaves like a tiny magnet. ପ୍ରତ୍ୟେକ ଇଲେକ୍ଟ୍ରନ, ଯେକୌଣସି ଗୋଟେ ଆଟମ ଆମେ ନବା, ସେଥିରେ ଯୋଉ ଇଲେକ୍ଟ୍ରନ ଗୁଡାକ ଅଛନ୍ତି, ଇଲେକ୍ଟ୍ରନ ଗୁଡାକ କଣ କରିବ ନା ଛୋଟ ଛୋଟ ମ୍ୟାଗ୍ନେଟ ଟାଇପ ର ବିହେଭିୟର ଦେଖାନ୍ତି। ତ each electron in an atom behaves like a tiny magnet. Its magnetic moment originates from two types of motion. ଏହାର ଯୋଉ ମ୍ୟାଗ୍ନେଟିକ ମୋମେଣ୍ଟ ଆସେ, ଏ ଦି ପ୍ରକାର ମୋସନ ଯୋଗୁ ଅରିଜିନେଟ ହୁଏ। ଫାର୍ଷ୍ଟ ହେଲା its orbital motion around the nucleus. Second ହେଲା its spin around its own axis. Its spin around its own axis. Electron କଣ କରେ ବେଟା? ଇଏ ହେଲା ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସ ଚାରିପଟେ ଘିରି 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 ବୁଲିବ। ଯେତେବେଳେ ଇଲେକ୍ଟ୍ରନ ଟା ନ୍ୟୁକ୍ଲିୟସ ଚାରିପଟେ ବୁଲିବ, ତ ଇଲେକ୍ଟ୍ରନ ର ମୁଭମେଣ୍ଟ ଯୋଗୁ ଚାର୍ଜ ର ମୁଭମେଣ୍ଟ ଯେତେବେଳେ ହୁଏ, ଚାର୍ଜ ଯେତେବେଳେ ମୋସନ କରେ, ରେଷ୍ଟ ଚାର୍ଜ କଣ କରେ? ଇଲେକ୍ଟ୍ରିକ ଫିଲ୍ଡ ବନାଏ। ଯେତେବେଳେ ଚାର୍ଜ ମୋସନ କରୁଥିବ, ସେତେବେଳେ ବେଟା both electric and magnetic field ବନେଇବ। ୟାକୁ ଫିଜିକ୍ସ ରେ ପଢା ହେଇଥାଏ। ତ ଇଲେକ୍ଟ୍ରନ ଯେତେବେଳେ ନ୍ୟୁକ୍ଲିୟସ ଚାରିପଟେ ବୁଲିଲା, ତ ତା ଯୋଗୁ କିଛି ନା କିଛି ମ୍ୟାଗ୍ନେଟିକ ମୁଭମେଣ୍ଟ ଆସିବ। ତା ସହିତ ଇଲେକ୍ଟ୍ରନ ଯେମିତି ନ୍ୟୁକ୍ଲିୟସ ଚାରିପଟେ ତ ବୁଲେ, ଇଲେକ୍ଟ୍ରନ ନିଜ ଚାରିପଟେ ବି ବୁଲେ। ଯେମିତି ପୃଥିବୀ କହୁଛେ ଯେ ଆମେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି, ତା ସହିତ ପୃଥିବୀ ନିଜ ଚାରିପଟେ ବି ବୁଲୁଛି, ନାଇଁ କି? ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି, ସେଥିପାଇଁ 365 ଦିନ ଲାଗୁଛି ଗୋଟେ ବର୍ଷ। ନିଜ ଚାରିପଟେ ବୁଲୁଛି, ସେଥିପାଇଁ ଦିନ ରାତି ହଉଛି, ବୁଝିଲେ କି? ସେଇଭଳିଆ ଇଲେକ୍ଟ୍ରନ କଣ କରେ ନା ନ୍ୟୁକ୍ଲିୟସ ଚାରିପଟେ ବି ବୁଲେ, ତା ସହିତ ନିଜ ଚାରିପଟେ ବି ରିଭଲଭ କରିବ। ତ ନିଜ ଚାରିପଟେ ବି ରିଭଲଭ କରିବା ଯୋଗୁଁ ସେଠି ବି ଗୋଟେ ମ୍ୟାଗ୍ନେଟିକ ମୋମେଣ୍ଟ ତାର ଜେନେରେଟ ହେବ। ତ its magnetic moment originates from two types of motion. ତ ଇଲେକ୍ଟ୍ରନ ଯୋଗୁ ଯୋଉ ମ୍ୟାଗ୍ନେଟିକ ମୋମେଣ୍ଟ ଗୋଟେ ଅରିଜିନେଟ ହବ, ଇଏ ଦି ପ୍ରକାର ମୋସନ ଯୋଗୁ ଅରିଜିନେଟ ହୁଏ। ଫାର୍ଷ୍ଟ ହେଲା its orbital motion around the nucleus.
ନ୍ୟୁକ୍ଲିୟସ ଚାରିପଟେ ଯୋଉ ଅର୍ବିଟ ରେ ବୁଲୁଛି, ତା ଯୋଗୁ ଗୋଟେ magnetic moment, and its spin around its own axis, ନିଜ ଚାରିପଟେ ଯୋଉ ଘିରି ଘିରି ବୁଲୁଛି, ତା ଯୋଗୁ ଗୋଟେ magnetic moment. Electron being a charged particle and undergoing this motion can be considered as a small loop of current which possesses a magnetic moment. Thus, each electron has a permanent spin and an orbital magnetic moment associated with it. ପ୍ରତ୍ୟେକ ଇଲେକ୍ଟ୍ରନ ଯୋଉ ଆସିବ, ତା ସହିତ କିଛି ନା କିଛି କଣ ଥିବ ନା ମ୍ୟାଗ୍ନେଟିକ ମୋମେଣ୍ଟ ଆସୋସିଏଟ ହେଇକି ଥାଏ। ଗୋଟେ ସେକେଣ୍ଡ। ହଁ, ତ ଆମେ କହିଲେ କି ପ୍ରତ୍ୟେକ ଇଲେକ୍ଟ୍ରନ ଯେତେବେଳେ ନିଜ ଚାରିପଟେ ବୁଲୁଛି, ତା ସହିତ ଅର୍ବିଟ ଚାରିପଟେ ବି ବୁଲୁଛି, ନ୍ୟୁକ୍ଲିୟସ ଚାରିପଟେ ଯେତେବେଳେ ଅର୍ବିଟରେ ବୁଲୁଛି, ତା ଯୋଗୁ କିଛି ନା କିଛି ମ୍ୟାଗ୍ନେଟିକ ମୋମେଣ୍ଟ ଆରାଇଜ ହୁଏ। Thus, each electron has a permanent spin and an orbital magnetic moment associated with it. Magnitude of this magnetic moment is very small and is measured in unit called as a Bohr magneton. ये जो magnetic moment ଆସେ, ବହୁତ କମ ଆସେ, ତାକୁ Bohr magneton ରେ ମାପନ୍ତି। It is equal to ये value କିଛି ମନେ ରଖିବା ଦରକାର ନାହିଁ ଏସବୁ ଜିନିଷ। On the basis of their magnetic properties, substances can be classified into five categories. ପରୀକ୍ଷାରେ ଆମର ଇଏ ହିଁ ପଚାରିବ। ହେଲେ କି ମ୍ୟାଗ୍ନେଟିକ ପ୍ରପର୍ଟିକୁ ନେଇକିରି ଆମେ ଯେତେ ସବୁ ସଲିଡ ସବଷ୍ଟାନ୍ସ ଅଛନ୍ତି, ତାକୁ ଆମେ ପାଞ୍ଚ ଭାଗରେ ଡିଭାଇଡ କରୁଛେ ବେଟା। ଗୋଟେ ହେଲା ପାରାମ୍ୟାଗ୍ନେଟିକ, ଗୋଟେ ହେଲା ଡାୟାମ୍ୟାଗ୍ନେଟିକ, ଗୋଟେ ହେଲା ଫେରୋମ୍ୟାଗ୍ନେଟିକ, ଆଉ ଗୋଟେ ହେଲା ଆଣ୍ଟି ଫେରୋମ୍ୟାଗ୍ନେଟିକ, ଆଉ ଗୋଟେ ଫେରି ମ୍ୟାଗ୍ନେଟିକ। ବୁଝିଲେ କି? ତ ଟୋଟାଲ ଉପରେ ପାଞ୍ଚ ଭାଗରେ ଡିଭାଇଡ କଲେ ଆମେ ପ୍ରତ୍ୟେକ ସଲିଡ। ପ୍ରଥମେ ବେଟା ପାରାମ୍ୟାଗ୍ନେଟିଜମ। Paramagnetic substances are weakly attracted by magnet. Magnet ଦ୍ୱାରା attraction ହେବେ, କିନ୍ତୁ ଏତେ ଜୋରେ attraction ନୁହେଁ, weakly attracted. Paramagnetic substances are weakly attracted by magnetic field. ଏମାନେ magnetic field ଦ୍ୱାରା weakly attraction ହେବେ, ମାନେ little attraction ସେମାନଙ୍କର ହବ। They are magnetized in a magnetic field in the same direction. ଯେତେବେଳେ ଗୋଟେ magnetic field ଆମେ ରଖିବା, magnetic field ଭିତରେ ଗୋଟେ magnetic substance କୁ ବେଟା ରଖିଲେ କଣ ହବ ନା ସେଥିରେ ଗୋଟେ ଡୋମେନ ପ୍ରଡ୍ୟୁସ ହୁଏ। ତାଙ୍କର ଯୋଉ ମ୍ୟାଗ୍ନେଟିକ ମୋମେଣ୍ଟ ଗୁଡାକ ଥିବ, ସେ ଗୋଟେ ଡାଇରେକ୍ସନ ରେ କଣ ହେବେ ନା ଆଲାଇନ ହେବେ। ଯେତେବେଳେ ମ୍ୟାଗ୍ନେଟିକ ମୋମେଣ୍ଟ ଗୁଡା ଗୋଟିଏ ଡାଇରେକ୍ସନ ରେ ଆଲାଇନ ହେବେ, ତ ସେଠି କଣ ହବ ନା ତମର ମ୍ୟାଗ୍ନେଟିକ ମୋମେଣ୍ଟ ଟା ଧୀରେ ଧୀରେ ବଢିବ, କାରଣ ଇଏ ଗୋଟେ ଗୋଟେ ଇଲେକ୍ଟ୍ରନ ମ୍ୟାଗ୍ନେଟିକ ମୋମେଣ୍ଟ ତ ଛୋଟିଆ ଛୋଟିଆ ଆସିବ। ଯେତେବେଳେ ସବୁ ଯାକ ଇଲେକ୍ଟ୍ରନ ମ୍ୟାଗ୍ନେଟିକ ମୋମେଣ୍ଟ ଗୋଟିଏ ଡାଇରେକ୍ସନ ଆଲାଇନମେଣ୍ଟ ହେଇଯିବେ, ସେତେବେଳେ ମ୍ୟାଗ୍ନେଟିକ ଫିଲ୍ଡ ଜେନେରେଟ ହବ। ଇଏ ଗୋଟେ ଛୋଟିଆ ମ୍ୟାଗ୍ନେଟ ଟାଇପ ର ବିହେଭିୟର ଦେଖେଇବେ, ଯାହାଦ୍ୱାରା ମ୍ୟାଗ୍ନେଟ ଦ୍ୱାରା ଆଟ୍ରାକ୍ସନ ହେବେ। ତ they are magnetized in a magnetic field in the same direction. They lose their magnetism in the absence of a magnetic field. Magnetic field ନଥିଲେ ଏମାନେ magnetic property ଦେଖେଇ ପାରିବେ ନାହିଁ। Paramagnetism is due to presence of one or more unpaired electron which are attracted by the magnetic field. ତ paramagnetic nature କେତେବେଳେ ଦେଖେଇବ ନା paramagnetism due to presence of one or more unpaired electron which are attracted by magnetic field. Paramagnetism ଟା ଯୋଉ ଆସେ, ଇଏ ଅଲରେଡି ଆମେ କୋଅର୍ଡିନେସନ କମ୍ପାଉଣ୍ଡ ରେ ମଧ୍ୟ ପଢିଥିଲେ କି ସାର୍, ଯଦି ଅନପେୟାର୍ଡ ଇଲେକ୍ଟ୍ରନ ଥିବ ତାହେଲେ ପାରାମ୍ୟାଗ୍ନେଟିକ ନେଚର ଦେଖେଇବ, ଯଦି ଅନପେୟାର୍ଡ ଇଲେକ୍ଟ୍ରନ ନଥିବ ତାହେଲେ ଡାଇମ୍ୟାଗ୍ନେଟିକ ନେଚର ଦେଖେଇବ। ତ ଏକ୍ସାମ୍ପଲ ବେଟା, ପରୀକ୍ଷାରେ ଇଏ ବହୁତ ଥର ପଚାରିଛି। ଅକ୍ସିଜେନ ଯୋଉ ଆସେ, that is paramagnetic nature. ପରୀକ୍ଷାରେ ମାନେ ବୋର୍ଡ ପରୀକ୍ଷାରେ ବୋଧେ ତମର ବହୁତ ଥର, ବୋଧେ 10-12 ଥର ପରୀକ୍ଷାରେ ପଚାରିଥିବ କି ଅକ୍ସିଜେନ ର ନେଚର କଣ ନା sir, oxygen is paramagnetic in nature.
ଆଉ ବାକି copper +2, Fe +3, chromium +3, ଇଏ ପାରାମ୍ୟାଗ୍ନେଟିକ ଆସିବେ, କାହିଁକି ନା ଏଥିରେ ଅନପେୟାର୍ଡ ଇଲେକ୍ଟ୍ରନ ଅଛି। କେମିତି ଅନପେୟାର୍ଡ ଇଲେକ୍ଟ୍ରନ ଅଛି, ଅଲରେଡି ଆମେ କୋଅର୍ଡିନେସନ କମ୍ପାଉଣ୍ଡ ଚାପ୍ଟରରେ ପଢି ଦେଇଛେ, ବୁଝିଲା? ତ ମେନ୍ ହଉଛି ଅକ୍ସିଜେନ ଟା ପାରାମ୍ୟାଗ୍ନେଟିକ, ମନେ ରଖିବ। ଅକ୍ସିଜେନ ମ୍ୟାଗ୍ନେଟ ଦ୍ୱାରା ସ୍ଲାଇଟଲି ଆଟ୍ରାକ୍ସନ। ତାପରେ ଗୋଟେ ଡାଇମ୍ୟାଗ୍ନେଟିକ। ଡାଇମ୍ୟାଗ୍ନେଟିଜିମ ମାନେ ଯୋଉମାନେ ମ୍ୟାଗ୍ନେଟ ଦ୍ୱାରା ସ୍ଲାଇଟଲି ରିପଲସନ ହେବେ। Diamagnetic substances are weakly repelled. ଏମାନେ ମ୍ୟାଗ୍ନେଟ ଦ୍ୱାରା କଣ ହଉଛନ୍ତି ବେଟା? ରିପେଲ ହଉଛନ୍ତି। Diamagnetic substances are weakly repelled by a magnetic field. ଯେମିତି କି water, NaCl, benzene are some example of such substances. They are weakly magnetized in a magnetic field in opposite direction. ଧର magnetic field direction ଅଛି, ଏମାନଙ୍କର ଯୋଉ ଡୋମେନ ଗୁଡାକ ଆସିବ ଅପୋଜିଟ ରେ ରହିବ। ତେଣୁ ଏମାନେ ମ୍ୟାଗ୍ନେଟ ଦ୍ୱାରା କଣ ହେବେ? ରିପେଲ ହେବେ। ମ୍ୟାଗ୍ନେଟ ଦ୍ୱାରା ବେଟା କଣ ହେବେ ନା repel. They are weakly magnetized in magnetic field in the opposite direction. ସେମାନେ same direction ରେ magnetized ହେଲେ ପାରାମ୍ୟାଗ୍ନେଟିଜମ ଇଫେକ୍ଟ ଟା ପ୍ରଡ୍ୟୁସ ହବ। ଅପୋଜିଟ ଡାଇରେକ୍ସନ ଯଦି ଡୋମେନ ଗୁଡାକ ଆଲାଇନ ହେଇଯିବେ, ତାହେଲେ ସେମାନେ ଡାୟାମାଗ୍ନେଟିଜମ ବିହେଭିୟର ଦେଖିବେ। Diamagnetism is shown by those substances in which all the electrons are paired. ତ ଅନପେୟାର୍ଡ ଇଲେକ୍ଟ୍ରନ ଥିଲେ କଣ ହୁଏ ନା ପାରାମ୍ୟାଗ୍ନେଟିକ୍ସ ବିହେଭିୟର ଦେଖାନ୍ତି। ଯଦି ସବୁ ଯାକ ଇଲେକ୍ଟ୍ରନ ବେଟା ପେୟାର୍ଡ ହେଇଗଲା, ତାହେଲେ ସେଠି diamagnetism is shown by those substances in which all the electrons are paired and there are no unpaired electrons. Pairing of electron cancels their magnetic moment and they lose their magnetic character. Pairing ହବା ଦ୍ୱାରା କଣ ହବ ନା ପ୍ରତ୍ୟେକ ଇଲେକ୍ଟ୍ରନ, ଗୋଟେ ଇଲେକ୍ଟ୍ରନ ଯଦି କ୍ଲକୱାଇଜ ବୁଲିଲା, ଆଉ ଗୋଟେ ଆଣ୍ଟି କ୍ଲକୱାଇଜ। କ୍ଲକୱାଇଜ ର ମ୍ୟାଗ୍ନେଟିକ ମୋମେଣ୍ଟ ଆସିବ ଧର ଡାଉନୱାର୍ଡ, ଆଣ୍ଟି କ୍ଲକୱାଇଜ ର ମ୍ୟାଗ୍ନେଟିକ ମୋମେଣ୍ଟ ଧର ଅପୱାର୍ଡ। ତେଣୁ ଏ ପରସ୍ପରକୁ କ୍ୟାନସଲ ଆଉଟ କରିଦେବେ, ତେଣୁ ସେମାନେ ମ୍ୟାଗ୍ନେଟ ଦ୍ୱାରା ଆଟ୍ରାକ୍ସନ ହେଇପାରିବେ ନାହିଁ। ତ ଡାଇମ୍ୟାଗ୍ନେଟିକ ସବଷ୍ଟାନ୍ସ ଯୋଉମାନଙ୍କର ଅନପେୟାର୍ଡ ଇଲେକ୍ଟ୍ରନ ନଥିବ ସେମାନେ ଡାଇମ୍ୟାଗ୍ନେଟିକ, ଯୋଉମାନଙ୍କର ଅନପେୟାର୍ଡ ଇଲେକ୍ଟ୍ରନ ଥିବ ସେମାନେ ପାରାମ୍ୟାଗ୍ନେଟିକ। ନେକ୍ସଟ ବେଟା ଆସିଲା ଫେରୋମ୍ୟାଗ୍ନେଟିଜମ, ଯିଏ ହାଇଲି ଆଟ୍ରାକ୍ଟେଡ ହେବେ। A few substances like, very very important point ବେଟା, few substances like iron, cobalt, nickel, gadolinium, chromium oxide are attracted very strongly by magnetic field. Such substances are called as a ferromagnetic substance. Paramagnetic magnet ଦ୍ୱାରା attraction ହଉଥିଲା, କିନ୍ତୁ weakly attraction ହଉଥିଲା। Ferromagnetic substance ଯୋଉ ଆସିବେ, ଏମାନେ highly attraction, strongly attraction ଯଦି ହେବେ, ତାକୁ ଆମେ କହିବା ferromagnetism. ତ a few substances like iron, cobalt, nickel, gadolinium, chromium oxide are attracted very strongly by a magnetic field. Such substances are called as a ferromagnetic substance. ଏଭଳିଆ ଯୋଉ substance ଆସେ, ତାକୁ ଆମେ କହିଲେ କଣ ନା ferromagnetic substance ବୋଲି କହିଲେ। Besides strong attractions, these substances can be permanently magnetized. ତା ସହିତ ferromagnetism substance ତ strongly attraction ହୁଅନ୍ତି, ଏ ତ ଠିକ ଅଛି। ଲୁହା ହେଇଗଲା, କୋବାଲ୍ଟ ହେଇଗଲା, ପ୍ରବଳ ମାତ୍ରାରେ ଆଟ୍ରାକ୍ସନ ହେବେ। କାହା ଦ୍ୱାରା ନା ଆଇରନ୍ ଦ୍ୱାରା ଆଟ୍ରାକ୍ସନ ହେବେ। ତା ସହିତ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏମାନଙ୍କୁ ଚାହିଁଲେ ଆମେ ପରମାନେଣ୍ଟ ମ୍ୟାଗ୍ନେଟ ରେ କନଭର୍ଟ କରିଦେଇ ପାରିବା। Besides strong attraction, these substances can be permanently magnetized. ତ ଏମାନଙ୍କୁ ବେଟା କଣ କରାଯିବ? ପରମାନେଣ୍ଟଲି ମ୍ୟାଗ୍ନେଟାଇଜଡ କରାଯାଇ ପାରିବ। ତ ମାନେ ଏଥିରୁ ମ୍ୟାଗ୍ନେଟ ତିଆରି କରାଯାଇ ପାରିବ। In solid state, the metal ions of ferromagnetic substance are grouped together into small regions called domain. Solid state ରେ କଣ ହୁଏ ନା ଯେକୌଣସି ଗୋଟେ ଧର ଆଇରନ୍ ଆମେ ନେଲେ, ଆଇରନ୍ ଯୋଉ ମେଟାଲ ଗୁଡାକ ଅଛି, ଏମାନେ ଗ୍ରୁପ ବନେଇକିରି କଣ କରିବେ ନା ଡୋମେନ ବନାନ୍ତି। ପୁଳେ ଖଣ୍ଡେ ଆୟନ ମିଶିଯିବେ, ମିଶିକିରି ଗୋଟେ ଡୋମେନ ବନେଇବେ। Thus each domain act as a tiny magnet. ପ୍ରତ୍ୟେକ ଡୋମେନ କଣ କରିବ ନା ଗୋଟେ ଛୋଟ ଛୋଟ ମ୍ୟାଗ୍ନେଟ ଟାଇପ ର ବିହେଭିୟର ଦେଖେଇବେ। In an unmagnetized piece of ferromagnetic substance, the domains are randomly oriented. The unmagnetized piece of ନବା, ସେଥିରେ domains ଗୁଡା ବେଟା ମନ ଇଚ୍ଛା ଓରିଏଣ୍ଟେସନ ହେଇଥିବ, କିଏ କୋଉଠି କୁଆଡେ ଓରିଏଣ୍ଟେସନ ସେମିତି କିଛି ଠିକ ଠାକ ନାହିଁ। କିନ୍ତୁ ଯେତେବେଳେ ମ୍ୟାଗ୍ନେଟାଇଜ ହେଇଯିବ, ବର୍ତ୍ତମାନ ଗୋଟିଏ ଡାଇରେକ୍ସନରେ ଓରିଏଣ୍ଟେସନ ହେଇଯିବେ। Thus each domain act as a tiny magnet. In an unmagnetized piece of ferromagnetic substance, the domains are randomly oriented and their magnetic moment gets cancelled. When the substance is placed in a magnetic field, all the domains get oriented in the direction of a magnetic field and a strong magnetic effect is produced. This ordering of a domain persists even when magnetic field is removed and the ferromagnetic substance becomes permanent magnet. ତ ଯେତେବେଳେ ତମେ ମ୍ୟାଗ୍ନେଟିକ ଫିଲ୍ଡ ହଟେଇ ଦବ, ସେ ସେମିତି ଯେମିତି ରହିଥିଲେ ସେମିତି। ଦେଖ, ସବୁ ଜାଗା ଡୋମେନ ଗୋଟିଏ ଡାଇରେକ୍ସନ। ମାନେ ମୁଁ କହିବା କଥା, ତମକୁ ଡୋମେନ ବିଷୟରେ ଫିଜିକ୍ସ ରେ ପଢିଥିବେ। ମାଟ ଧର ଆଇରନ୍ ନେଲେ, ଆଇରନ୍ ଭିତରେ ଯୋଉ ଆଟମ ଗୁଡାକ ଅଛନ୍ତି, ଗୁଡେ ଆଟମକୁ ଆମେ ଡୋମେନ ଆକାରରେ କନସିଡର କଲେ ନା ଏଥିରେ ଇଲେକ୍ଟ୍ରନ ମୁଭମେଣ୍ଟ ହଉଥିବ, ଏଥିରେ ଇଲେକ୍ଟ୍ରନ ମୁଭମେଣ୍ଟ ହଉଥିବ। ତ ୟାର ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ, ୟାର ଗୋଟେ ମ୍ୟାଗ୍ନେଟିକ ମୋମେଣ୍ଟ, ୟାର ଗୋଟେ ମ୍ୟାଗ୍ନେଟିକ ମୋମେଣ୍ଟ, ତ ସମସ୍ତଙ୍କୁ ମିଶେଇକି ଧର ଗୋଟେ ମ୍ୟାଗ୍ନେଟିକ ମୋମେଣ୍ଟ ଆମେ କହିଲେ। ଏଇଭଳିଆ ବହୁତ ଗୁଡେ ମ୍ୟାଗ୍ନେଟିକ ମୋମେଣ୍ଟ ଗୋଟେ ସଲିଡ ରେ ଥିବ। ସେଥିରେ ସବୁ ଜାଗା ମ୍ୟାଗ୍ନେଟିକ ମୋମେଣ୍ଟ ଗୋଟିଏ ଡାଇରେକ୍ସନ ରେ ଓରିଏଣ୍ଟ ହେଇଯିବେ। ଦେଖ, ତୀର ଚିହ୍ନ ଗୋଟିଏ ଡାଇରେକ୍ସନ ହିଁ ଅଛି, ଗୋଟିଏ ଡାଇରେକ୍ସନ ଓରିଏଣ୍ଟ ହେଇଯିବେ। ତ ସେ କେସରେ କଣ ହବ ନା ଏମାନଙ୍କର ମ୍ୟାଗ୍ନେଟିକ ମୋମେଣ୍ଟ ବଢିଲା, ଏମାନେ ଆରାମରେ ମ୍ୟାଗ୍ନେଟ ଦ୍ୱାରା ଆଟ୍ରାକ୍ସନ ହେଇପାରିବେ। ପରବର୍ତ୍ତୀ ସମୟରେ ମ୍ୟାଗ୍ନେଟିକ ଫିଲ୍ଡ ହଟେଇବ, ଇଏ ଓରିଏଣ୍ଟେସନ ଟା କିନ୍ତୁ ସେମିତି ରହିବ। ତେଣୁ ବର୍ତ୍ତମାନ ଯଦି ଓରିଏଣ୍ଟେସନ ସେମ୍ ଡାଇରେକ୍ସନ ଆସିଲା, ତେଣୁ ସେମାନଙ୍କୁ ଆମେ କହିଲେ ଫେରୋ ମ୍ୟାଗ୍ନେଟିକ ସବଷ୍ଟାନ୍ସ। ତମକୁ ଏଇଭଳିଆ ଚିତ୍ର ପକେଇଦବ ପରୀକ୍ଷାରେ, ପଚାରିବ ଇଏ କୋଉ ଟାଇପ ର ସବଷ୍ଟାନ୍ସ ରେ ହୁଏ ନା ଆଜ୍ଞା ଇଏ ଫେରୋ ମ୍ୟାଗ୍ନେଟିକ ସବଷ୍ଟାନ୍ସ ରେ। ବୁଝିଲେ? ଇଏ ହେଲା କଥା। ତ ଫେରୋ ମ୍ୟାଗ୍ନେଟିକ ସବଷ୍ଟାନ୍ସ ଗୁଡାକ ପରମାନେଣ୍ଟ ମ୍ୟାଗ୍ନେଟ ରେ କନଭର୍ଟ କରାଯାଇ ପାରିବେ। ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି କଣ ନା ସେଥିରେ ପ୍ରତ୍ୟେକ ଯୋଉ ଡୋମେନ ଗୁଡାକ ଥାନ୍ତି, ସେ ଡୋମେନ ଗୁଡାକ କଣ ନା ଗୋଟିଏ ଡାଇରେକ୍ସନରେ ରହିବେ। When a substance is placed in a magnetic field, all the domains get oriented in the direction of magnetic field. Strong magnetic effect is produced. This ordering of a domain persists even when the magnetic field is removed and the substance becomes permanent magnet. ସେ substance ଟା କଣ ହେଇଯିବ? ଗୋଟେ permanent magnet ରେ convert ହେଇ। ବୁଝିହେଲା? ଇଏ ହେଲା ଜିନିଷ। ତାପରେ ବେଟା ଆଣ୍ଟି ଫେରୋ ମ୍ୟାଗ୍ନେଟିଜମ। ଗୋଟେ ହେଲା ଫେରୋ ମ୍ୟାଗ୍ନେଟିଜମ, ଆଉ ଗୋଟେ ଆସିଲା ଆଣ୍ଟି ଫେରୋ ମ୍ୟାଗ୍ନେଟିଜମ। କଣ ଆଣ୍ଟି ଫେରୋ ମ୍ୟାଗ୍ନେଟିଜମ ନା substances like manganese oxide showing anti-ferromagnetism have a domain structure similar to ferromagnetic substance, but their domains are oppositely oriented and cancel out each other's magnetic moment. ବୁଝିଲା କି? ଆଣ୍ଟି ଫେରୋମାଗ୍ନେଟିଜମ ପ୍ରପର୍ଟି କିଏ ଦେଖେଇବ ବେଟା ନା MnO, manganese oxide ଦେଖେଇବ ଆଣ୍ଟି ଫେରୋମାଗ୍ନେଟିଜମ। ଏଥିରେ କଣ ହବ ନା ଗୋଟେ ଡୋମେନ ଏପଟକୁ ଆସିଲେ ଆଉ ଗୋଟେ ଡୋମେନ ଅପୋଜିଟ, ପୁଣି ଗୋଟେ ଡୋମେନ ଏପଟକୁ ଆସିଲେ ଆଉ ଗୋଟେ ଅପୋଜିଟ, ପୁଣି ଗୋଟେ ଡୋମେନ ଅପୋଜିଟ। ତାମାନେ ଏଥିରେ ପ୍ରତ୍ୟେକ ଡୋମେନ ପରସ୍ପରର କଣ ଥିବେ ନା ଅପୋଜିଟ। ଯଦି ପଳେଇ ଆସିଲେ, ଗୋଟେ ସିଧା ଗୋଟେ ବଙ୍କା, ଗୋଟେ ସିଧା ଗୋଟେ ଅପୋଜିଟ ଯଦି ଆସିଲା, that is ହେଲା anti ferromagnetism. Substances like manganese oxide showing anti-ferromagnetism have a domain structure similar to ferromagnetic substance. Domain structure same ଅଛି କିନ୍ତୁ opposite, but their domains are oppositely oriented and cancel out each other's magnetic moment. ପରସ୍ପରର magnetic moment କୁ cancel out କରିଦେବେ, ଯେମିତି କି manganese oxide ରହୁଛି, ସେଟାକୁ ଆମେ କହିଲେ anti ferromagnetism। ତାପରେ ଆସିଲା ferrimagnetism. Ferrimagnetism is observed when the magnetic moment of the domain in the substance are aligned in parallel and anti-parallel direction but in unequal number. ଏଠି ବେଟା ଗୋଟେ ଅଛି ଗୋଟେ ପଟୁ, ଗୋଟେ ଅଛି ଗୋଟେ ପଟୁ, ପୁରା ସେମ୍ ସେମ୍। ବୁଝିଲା ନା? ଯେତିକିଟା ସେପଟକୁ ଅଛି, ଧର ଯେତିକିଟା ପଜିଟିଭ ଏକ୍ସ ଡାଇରେକ୍ସନ ଆସିଲା, ସେତିକିଟା କଣ ହେଲା ନା ନେଗେଟିଭ ଏକ୍ସ ଡାଇରେକ୍ସନ ଆସିଲା। ଯେତିକିଟା ପଜିଟିଭ ଏକ୍ସ, ସେତିକିଟା କୋଉଥିରେ ଆସିଲା ନା ନେଗେଟିଭ ଏକ୍ସ ରେ ଆସିଲା। କିନ୍ତୁ ଯେତେବେଳେ ଆମେ ଫେରି ମ୍ୟାଗ୍ନେଟିକ ରେ କହିବା, ଧର ଯୋଡେ ଆସିଲା ପଜିଟିଭ ଏକ୍ସ ରେ, ଗୋଟେ ଅପୋଜିଟ ରେ ଆସିଲା, ଯୋଡେ ପଜିଟିଭ ମାନେ ଅପୋଜିଟ ରେ ଅଛନ୍ତି କିନ୍ତୁ ସମାନ ଓରିଏଣ୍ଟେସନ ମାନେ ସମାନ ନମ୍ବରରେ ନାହାନ୍ତି। ବହୁତ ଗୁଡେ ପଜିଟିଭ ରେ ଗଲା ବେଳକୁ କିଛିଟା ନେଗେଟିଭ ଅଛି, ଏଇ ଟାଇପ ର। ତେଣୁ ଏମାନେ ଆଣ୍ଟି ଫେରୋ ମ୍ୟାଗ୍ନେଟିଜମ ରେ କଣ ହବ ନା ଭାଇ, ଯେତିକିଟା ଥିବେ ସମସ୍ତେ ପାରାଲାଲ ଆଣ୍ଟି ପାରାଲାଲ ଆକାରରେ ଥିବେ। ଏଠି କିଛି ପାରାଲାଲ ଥାଇପାରନ୍ତି, ଆଣ୍ଟି ପାରାଲାଲ କିଛି ଥାଇପାରନ୍ତି, କିନ୍ତୁ ନମ୍ବର ସମାନ ନଥିବ। ତେଣୁ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। Ferrimagnetism is observed when magnetic moment of the domain of the substance are aligned in parallel and anti-parallel direction but in unequal number. They are weakly attracted by magnetic field as compared to ferromagnetic substance. Ferrimagnetic, anti-ferromagnetism ଗୁଡାକ magnet ଦ୍ୱାରା attraction ହେବେନି, କିନ୍ତୁ ଏମାନେ magnet ଦ୍ୱାରା attraction ହେବେ। They are weakly attracted by magnetic field as compared to ferromagnetic substance. ତ ବେଟା Fe3O4 and ferrites like Mg Fe2O4 and zinc ferrite, ଏଟା ହେଲା magnesium ferrite, ଏଟା ହେଲା zinc ferrite are example of such substance. ତ ferrimagnetism substance ଯୋଉ ଆସେ, ତାର example ମନେ ରଖିବ। Fe3O4, magnetite, ferrites like magnesium ferrite or zinc ferrite are example of such. The substances also lose ferrimagnetism on heating and become paramagnetic. ଯଦି ୟାକୁ ହିଟ୍ କରିଦବ, ତାହେଲେ ୟାର ferrimagnetism property ମଧ୍ୟ କଣ ହେଇଯିବ? ଲସ୍ ହେଇଯିବ। Ferrimagnetism property ଯଦି ଲସ୍ ହେଇଗଲା, ବର୍ତ୍ତମାନ ସେ ମ୍ୟାଗ୍ନେଟ ଦ୍ୱାରା ଆଟ୍ରାକ୍ସନ ହେବେ, କିନ୍ତୁ ସ୍ଲାଇଟଲି ଆଟ୍ରାକ୍ସନ ହେବେ। That is known as a paramagnetism. ତମକୁ ଏଇ ଯୋଉ ଡୋମେନ ଷ୍ଟ୍ରକ୍ଚର ବନେଇଛି, ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିଟ୍ ରେ ଅଲରେଡି କ୍ୱେଶ୍ଚିନ୍ ଆସିଛି। ସବୁ ଯାକ ଡୋମେନ ଯଦି ଗୋଟିଏ ଓରିଏଣ୍ଟେସନ ରହିଲେ, ତାହେଲେ that is ହେଲା କଣ ନା ଫେରୋ ମ୍ୟାଗ୍ନେଟିଜମ। ଗୋଟେ ସିଧା ଗୋଟେ ଅପୋଜିଟ, ଗୋଟେ ସିଧା ଗୋଟେ ବଙ୍କା, ଗୋଟେ ସିଧା ଗୋଟେ ଅପୋଜିଟ, ଏଇଟା ହେଲା ଆଣ୍ଟି ଫେରୋ ମ୍ୟାଗ୍ନେଟିଜମ। କିଛି ସିଧା ଥିବେ, କିଛି ବଙ୍କା ଥିବେ, କିନ୍ତୁ ସେମାନଙ୍କ ଭିତରେ ନମ୍ବର ସମାନ ନଥିବ, ସେଟାକୁ ଆମେ କଣ କହିବା ନା that is equal to ferrimagnetic. ତ ଇଏ ଡୋମେନ ର ଷ୍ଟ୍ରକ୍ଚର ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସି ପାରେ। ଇଜି ଜିନିଷ ହେଲା କି ଆରାମରେ ରଖିବ। ପାରାମ୍ୟାଗ୍ନେଟିକ, ଡାଇମ୍ୟାଗ୍ନେଟିକ ତମେ ଆଗରୁ ଜାଣିଥିଲ। ଏଠି ତିନିଟା ନୂଆ ଜିନିଷ ଶିଖିଲ। ଗୋଟେ ହେଲା ଫେରୋମାଗ୍ନେଟିଜମ, ଗୋଟେ ହେଲା ଆଣ୍ଟି ଫେରୋମାଗ୍ନେଟିଜମ, ଆଉ ଗୋଟେ ହେଲା ଫେରି ମ୍ୟାଗ୍ନେଟିଜମ। ଠିକ ଅଛି? ନେକ୍ସଟ ଗୋଟେ ଆମର ଆସିବ ଆୟୋନିକ କ୍ରିଷ୍ଟାଲ। ଆୟୋନିକ କ୍ରିଷ୍ଟାଲ ମୁଁ ୟାକୁ ଲାଷ୍ଟ କୁ କାହିଁ ପଢଉଛି ନା ଏଥିରେ CHSE ବୋର୍ଡରେ ଆଜି ପର୍ଯ୍ୟନ୍ତ କେବେ ହେଲେ କ୍ୱେଶ୍ଚିନ୍ ଆସେ, କିନ୍ତୁ ଇଏ ଜିନିଷଟା ଅଛି ତମର ଟପିକ। ଏଥିରେ ନିଟ୍ ରେ କ୍ୱେଶ୍ଚିନ୍ ପଚାରୁଛି। ବହୁତ ରେୟାରଲି ନିଟ୍ ରେ କ୍ୱେଶ୍ଚିନ୍ ଏଥିରୁ ପଚାରେ, କିନ୍ତୁ ଜେଇ ରେ କ୍ୱେଶ୍ଚିନ୍ ଏଥିରୁ ଆସେ। CHSE ବୋର୍ଡରେ ଆଜି ପର୍ଯ୍ୟନ୍ତ ଆୟନିକ କ୍ରିଷ୍ଟାଲ କନସେପ୍ଟ ରୁ କୌଣସି କ୍ୱେଶ୍ଚିନ୍ ପଚାରି ନାହିଁ। କିନ୍ତୁ ଯେହେତୁ ଅଛି, ତ ମୁଁ ଆକୁ ଗୋଟେ ସର୍ଟକଟ ରେ ପଢେଇ ଦଉଛି, କାଳେ କ୍ୱେଶ୍ଚିନ୍ ଆସିପାରିବ। ବୁଝିଲେ କି?
ତେଣୁ କିନ୍ତୁ ଆଜି ଯାଏଁ କୋଶ୍ଚିନ୍ ଆସିନି। ତମେ ଯଦି ଚାହିଁବ, ଆକୁ ଚାହିଁଲେ ବି ଛାଡି ପାରିବ, ନୋ ପ୍ରୋବ୍ଲେମ। ଏଥିରୁ କୋଶ୍ଚିନ୍ ପରୀକ୍ଷାରେ ପଚାରୁ ନାହିଁ। ଯଦି ବି କୋଶ୍ଚିନ୍ ଏଥିରୁ ଆସେ, ଅତି ବେଶୀରେ 1 ମାର୍କର ଗୋଟେ ସର୍ଟ କୋଶ୍ଚିନ୍ ଯଦି ପଚାରିବ ପଚାରିବ, ନହେଲେ ଏ ଜିନିଷରୁ ଆଜି ପର୍ଯ୍ୟନ୍ତ କୋଶ୍ଚିନ୍ କେବେ ଆସିନାହିଁ। ଅଳ୍ପ ଟିକେ ଅଛି, ଦି ତିନି ଫାଳେ ମୁଁ ପଢେଇ ଦଉଛି, ଦେଖ। ଆୟୋନିକ କ୍ରିଷ୍ଟାଲ। ଆୟୋନିକ କ୍ରିଷ୍ଟାଲ ମାନେ ବେଟା ଯୋଉଟା ଆୟୋନିକ କମ୍ପାଉଣ୍ଡ ଆମେ ଫର୍ମେସନ କରିବା। NaCl ହେଇଗଲା, ଜିଙ୍କ ସଲଫାଇଡ ହେଇଗଲା, Na plus Cl minus, zinc sulphide Zn plus 2 S minus 2, ଏ ଟାଇପ ଏଗୁଡା କୁହନ୍ତି ଆୟୋନିକ କ୍ରିଷ୍ଟାଲ। ତ ଆୟୋନିକ କ୍ରିଷ୍ଟାଲ କେମିତି ବନେ, ସେ ବିଷୟରେ ଆମେ କଥା ହେବା। In ionic crystal containing a large number of cation, large number of cation, ଗୋଟେ large number of cations and anions, generally cations are smaller in size than that of anion. Generally cation ଯୋଉ ଆସେ, cation ତ ଛୋଟିଆଟା ହେଇଥିବେ। ଆନାୟନ ଗୁଡାକରେ ଇଲେକ୍ଟ୍ରନ ଥାଏ, ରିପଲସନ ଯୋଗୁ ସିଲ୍ଡିଂ ଇଫେକ୍ଟ ବଢିଯାଏ, ତା ସାଇଜ ଟିକେ କମ୍ପାରେଟିଭଲି ଅଧିକ ଆସେ। ଓବିୟସ୍ କଥା, କାଟାୟନ ଗୋଟେ ଇଲେକ୍ଟ୍ରନ ପଳେଇଲା ମାନେ ସାଇଜ ଟା ଛୋଟ ଆସିବ, ଆନାୟନ ଗୋଟେ ଏକ୍ସଟ୍ରା ଇଲେକ୍ଟ୍ରନ ଆସିଲା ମାନେ ସାଇଜ ଟା କଣ ଆସିବ? ବଡ ଆସିବ। ସେଇ କଥା ସେ କହୁଛି କି in ionic crystal containing a large number, ମାନେ number of cations, large number of cations and anions, generally cations are smaller in size than that of anion. The cation is surrounded by anion and they touch each other. These ions are arranged in a space in such a way to produce maximum stability. ଦେଖ, ଯେତେବେଳେ ଗୋଟେ ଆୟୋନିକ କମ୍ପାଉଣ୍ଡ ବନିବ, ସେ ବେଟା ଆୟନ ଗୁଡାକ ଏଇ ଟାଇପର, ଧର ନେଗେଟିଭଲି ଚାର୍ଜ ଆୟନ ଆମ ପାଖରେ ମିଳିବେ। ନେଗେଟିଭଲି ଚାର୍ଜ ଆୟନ ଗୁଡାକ ଯୋଉ ଆସନ୍ତି, ଏମାନଙ୍କର ସାଇଜ ଟିକେ କମ୍ପାରେଟିଭଲି କଣ ଆସେ ନା ଅଧିକା ଆସେ। ଏମାନଙ୍କର ଯୋଉ ସାଇଜ ଆସେ, କମ୍ପାରେଟିଭଲି ଟିକେ କଣ ଆସିବ ନା ଅଧିକା ଆସିବ। ତମେ ମାର୍କ କର, ଏଠି ଆନାୟନ ଗୁଡାକର ଯୋଉ ସାଇଜ ଆସେ, ଇଏ ଆନାୟନ ଗୁଡାକର ସାଇଜ ଟିକେ କମ୍ପାରେଟିଭଲି ଅଧିକା ଆସେ। ତ ଇଏ ହେଲା ବେଟା ମୋର ନେଗେଟିଭଲି ଚାର୍ଜ ଆୟନ୍ସ ଗୁଡାକ। ଇଏ ନେଗେଟିଭଲି ଚାର୍ଜ ଆୟନ ର ସାଇଜ ଗୁଡା ଏଠି ଟିକେ ଅଧିକା ଅଛି। କିନ୍ତୁ ଯେତେବେଳେ ମୁଁ ଏଠି କାଟାୟନ ବନେଇବି, ଇଏ ଆନାୟନ ଭିତରେ ହିଁ କଣ ହୁଏ ନା କାଟାୟନ ରହିଯାଏ। କାଟାୟନ ଗୁଡାକର ସାଇଜ କମ୍ପାରେଟିଭଲି କଣ ଆସେ ନା ଛୋଟ ଆସେ। ଇଏ ହେଲା ବେଟା ତମର କାଟାୟନ। ହେଲା, ଏଠି ଯୋଉ ଆସିଲା କାଟାୟନ, ଇଏ ହେଲା ତମର ପ୍ଲସ। ବୁଝିଲା? ଏଇଟା ତ ତମେ ଏଠି ମାର୍କ କର, ଏଠି ଆନାୟନ ଟା ତମର ସାଇଜ ରେ ଟିକେ କମ୍ପାରେଟିଭଲି ବଡ ଅଛି, କାଟାୟନ ଟା ତମର ସାଇଜ ରେ ଟିକେ କମ୍ପାରେଟିଭଲି ସାନ ଅଛି। ଜେନେରାଲି ସେୟା ହିଁ ହୁଏ, ସବୁବେଳେ ଆନାୟନ ଗୁଡାକର ସାଇଜ ଟିକେ କମ୍ପାରେଟିଭଲି ଅଧିକା ଥାଏ, କାଟାୟନ ଗୁଡାକର ସାଇଜ ଟିକେ କମ୍ପାରେଟିଭଲି ଛୋଟ। ତେଣୁ ଯେତେବେଳେ ଆୟନିକ କ୍ରିଷ୍ଟାଲ ବନିବ, ସେତେବେଳେ କଣ ହବ ନା ଆନାୟନ ଭିତରେ କାଟାୟନ ଗୁଡାକ ଏ ଟାଇପ ର ଯୋଡି ହେଇକି ରହିବେ କି ଯାହା ଦ୍ୱାରା ସେମାନେ ଷ୍ଟେବଲ ହେଇପାରୁଥିବେ। ତ ଜେନେରାଲି ଆନାୟନ ଗୁଡାକ ଯେହେତୁ ବଡ ବଡ ସାଇଜ, ମ୍ୟାକ୍ସିମମ୍ ଜାଗାରେ ଆନାୟନ ଗୁଡାକ ଲାଟିସ୍ ପଏଣ୍ଟରେ ରୁହନ୍ତି। ଲାଟିସ୍ ପଏଣ୍ଟ ମାନେ କର୍ଣ୍ଣର ହେଇଗଲା, ଫେସ୍ ସେଣ୍ଟର, ବଡି ସେଣ୍ଟର ଏସବୁ। ଆଉ ଯେତେବେଳେ କାଟାୟନ ଗୁଡାକ ଆସନ୍ତି, କାଟାୟନ ଗୁଡାକ ଜେନେରାଲି ତାଙ୍କ ଭିତରେ ଯୋଉ ଭଏଡ ଗୁଡାକ ଥାଏ, ଯୋଉ ମଝିରେ ମଝିରେ ଫାଙ୍କ ରହିଥାଏ, ସେ ଫାଙ୍କ ଗୁଡାକରେ ଜେନେରାଲି ରହିଥାଏ। କାଟାୟନ ଗୁଡାକ ଜେନେରାଲି ଭଏଡ୍ସ ଗୁଡାକରେ ଥାନ୍ତି। ଆନାୟନ ଗୁଡାକ ଜେନେରାଲି କଣ ଥାନ୍ତି ନା ତମର କୋଉଠି ଥାନ୍ତି ନା ତମର lattice site, body center, face center, lattice point ଗୁଡା ଯୋଉଟା କର୍ଣ୍ଣର, ଏସବୁ ଜାଗାରେ ଥାନ୍ତି। ବର୍ତ୍ତମାନ ଗୋଟେ କାଟାୟନ ଟା କୋଉଠି ରହିବ ଡିପେଣ୍ଡ କରିବ କାଟାୟନ ଆଉ ଆନାୟନ ର ସାଇଜ ଭିତରେ। ତମେ ଦେଖ, କାଟାୟନ ର ସାଇଜ ଟା ଓବିୟସଲି ବଡ। ଇଏ ହେଲା ଗୋଟେ ନ୍ୟୁକ୍ଲିୟସ, କାଟାୟନ ର ସାଇଜ ତମେ ମାର୍କ କର, ଏଉଠୁ ଏ ଯାଏ ହେଇଗଲା ତମର କଣ ନା ଆନାୟନ ର ସାଇଜ। କାଟାୟନ ର ସାଇଜ ତ ବହୁତ ଛୋଟ ହବ, ଆର ପ୍ଲସ ର ସାଇଜ ବହୁତ ଛୋଟ। ତେଣୁ ଏଠି ତମର କାଟାୟନ ଟା କୋଉଠି ରହିବ ଡିପେଣ୍ଡ କରିବ ଏ ଦି ଜଣଙ୍କର କମ୍ପାରେଟିଭ ସାଇଜ ଉପରେ। ଡିପେଣ୍ଡ କରିବ କଣ? ଏ ଦି ଜଣଙ୍କର। ଯଦି ମୁଁ କହିବି ଯେ ମୋର ଗୋଟେ କାଟାୟନ ଟା ଟିକେ ବଡ ସାଇଜ ହେଇଗଲା, ତ ସେଠି କଣ ଆଉ ଏ ତିନି ଜଣଙ୍କ ଭିତରେ ରହିପାରିବ? ତିନି ଜଣ ରହିଲା କଣ ଇଏ ଯୋଡି ହେଲେ କଣ କମ୍ପାକ୍ଟ ସାଇଜ ଯୋଡି ହେଲେ ନା ଭଲରେ ଯୋଡିବା ଦରକାର। ଏଠି ସିନା ଛୋଟ ସାଇଜ ବୋଲି ତିନି ଜଣ ଭିତରେ ରହିଗଲା। ଯଦି ଏଟା ଟିକେ ବଡ କରିଦେବି, ତ ଇଏ ତ ଏଠି ରହିବ, ଇଏ ତ ଏଠି ରହିବ, ଏଠି ରହିବ। ଏଠି କଣ ଇଏ ପ୍ୟାକିଂ ଠିକ ରହିଲା କି? ପ୍ୟାକିଂ ଠିକ ରହିଲାନି। ତ ସେଠି ସେ ଅଲଗା ଗୋଟେ ଭଏଡ ଚେକ୍ କରିବେ, ଭାଇ ଟିକେ ବଡ ସାଇଜ ହେଇଗଲା, ତ ଆଉ ଗୋଟେ କିଛି ଭଏଡ ଅଛି କି ଆଜ୍ଞା? ଟେଟ୍ରାହେଡ୍ରାଲ ଭଏଡ ଅଛି କି? ସେଠି ଭରିଦବା। ଟିକେ ତାଠୁ ବଡ ଭଏଡ ଅକ୍ଟାହେଡ୍ରାଲ ଭଏଡ, ସେଠି ରଖିଦବା। ତାଠୁ ବଡ ଭଏଡ ହଉଛି କଣ? କ୍ୟୁବିକ ଭଏଡ, ସେଠି ରଖିଦବା। ବୁଝିଲେ କି? ଇଏ ତ ଟ୍ରାଙ୍ଗୁଲାର ଭଏଡ ରହିଗଲା। ତେଣୁ ଡିପେଣ୍ଡ କରେ କାଟାୟନ ର ସାଇଜ ଉପରେ ଆଉ ଆନାୟନ ର ସାଇଜ ଉପରେ କି ଭାଇ କାଟାୟନ କୋଉଠି ରହିବ, ଆନାୟନ କୋଉଠି ରହିବ। ତ ଇଏ କେମିତି ଜାଣିବା ଯେ କୋଉ ଭଏଡ ରେ ତମର, ଜେନେରାଲି ତ କାଟାୟନ ଟା ଭଏଡ ରହେ, କୋଉ ଭଏଡ ରେ ତମର ଆଟମ ରହିବ, ଇଏ ଜାଣିବା କେମିତି ନା ସାର୍, କାଟାୟନ ଆଉ ଆନାୟନ ର ଗୋଟେ ସାଇଜ ଯୋଉ ଅଛି, ତା ରେସିଓ ଆମେ ନବା। ସେ ରେସିଓରୁ ଆମେ ଜାଣିପାରିବା ଯେ କୋଉଠି କାଟାୟନ ରହିପାରିବ ଆଉ କୋଉଠି ଆନାୟନ ରହିପାରିବ। ତାକୁ କୁହନ୍ତି ରାଡିୟସ ରେସିଓ। କଣ ତାକୁ କୁହନ୍ତି? Radius ratio. Radius ratio ହଉଛି କଣ ନା R plus by R minus, cation ର ସାଇଜ ଡିଭାଇଡେଡ ବାଇ ଆନାୟନ ର ସାଇଜ। ତ ଦେଖ ଆଗ ମୁଁ କଣ କହୁଛି। ତ ବେଟା ଆମେ କହିଲେ ଆୟନିକ କ୍ରିଷ୍ଟାଲ। ଆୟନିକ କ୍ରିଷ୍ଟାଲ ଆମେ କହିଲେ କି in ionic crystal containing a large number of cations and anions, generally cations are smaller in size than that of anion. Cation जो ଆସିବ ଇଏ smaller in size than that of anion. The cation is surrounded by anion and they touch each other. Cation जो ଆସିବ ଇଏ anion ଦ୍ୱାରା surround ହେଇଥିବେ ଏବଂ ପରସ୍ପରକୁ କଣ କରନ୍ତି ନା ଟଚ୍ କରନ୍ତି। The cation is surrounded by anion and they touch each other. These ions are arranged in space in such a way to produce maximum stability. ଏଇ ଯୋଉ ଆୟନ ଗୁଡାକ ଆସନ୍ତି, ଏମାନେ ସ୍ପେସ ରେ ଏଭଳି ମାତ୍ରାରେ ଆରେଞ୍ଜମେଣ୍ଟ ହେବେ ଯେ ଷ୍ଟାବିଲିଟି ଯେମିତି ମ୍ୟାକ୍ସିମମ୍ ଆସିବ। ତ ଏଠି ଗୋଟେ ରୁଲ ଆସେ ବେଟା ଆୟନିକ କ୍ରିଷ୍ଟାଲ କେସରେ, ରାଡିୟସ ରେସିଓ ରୁଲ। ମୁଁ କହିଲି ନା କୋଉ ଭଏଡ ରହିବ, ତାକୁ ରଖିବା ପାଇଁ ଆମେ ଚେକ୍ କରିବା ଯେ କାଟାୟନ ଓ ଆନାୟନ ର କମ୍ପାରେଟିଭ ରାଡିୟସ କଣ ଅଛି। ତ radius ratio rule: following conditions must be satisfied simultaneously during stacking at ions of different sizes in ionic crystal. Stacking ମାନେ କେମିତି ଥୁଆ ହବ, ଗୋଟେ ପରେ ଗୋଟେ ଆୟନ କୋଉଠି ଥୁଆ ହବ। ତ ଥୋଇବା ଟାଇମ ରେ କଣ କରନ୍ତି? ଇଏ ରୁଲ କୁ ଆପ୍ଲାଏ କରନ୍ତି। କଣ ବେଟା? ନା, anion and cation are assumed to be hard sphere. ଆମେ ଏଇଆ ଆଜ୍ୟୁମ କରିବା କି ଆନାୟନ ଆଉ କାଟାୟନ ଗୁଡାକ hard sphere, always touching each other. ସବୁବେଳେ ଆନାୟନ ଆଉ କାଟାୟନ ପରସ୍ପରକୁ କଣ କରୁଥିବେ? ଆଉ ତମେ କହିବ ଏଠି ରହିଲା ଆନାୟନ, ଏଠି ରହିଲା ଆନାୟନ ଆଉ ଏଠି ରହିଲା କାଟାୟନ, କେହି କାହାକୁ ଟଚ୍ କରୁନାହାନ୍ତି। ସେମିତି ହବନି, ପରସ୍ପରକୁ ସବୁବେଳେ ଟଚ୍ କରନ୍ତି। Anion generally will not touch, may be close enough to be in contact with one another in a limiting situation. ସେ କଥା ଆନାୟନ ହୁଏତ ପରସ୍ପରକୁ ଟଚ୍ ନ କରି ପାରନ୍ତି, କିନ୍ତୁ ପାଖାପାଖି ଯାହା ହେଲେ ଥିବେ। ହେଲେ କି ଏଠି ସିନା ଟଚ୍ କରିଲେ, କିନ୍ତୁ ଯୋଉ ଯୋଉ ଅଲଗା ଅଲଗା ଜାଗାରେ ଧର ପରସ୍ପରକୁ ଟଚ୍ ନ କରୁଥିଲେ ବି କିନ୍ତୁ ପାଖାପାଖି ଥିବେ, ତାଙ୍କ ଭିତରେ ଡିଷ୍ଟାନ୍ସ ମିନିମମ୍ ରହିବା ନିହାତି ଦରକାର। A cation should be surrounded itself with as many as anions as possible. ଯେତେବେଳେ ଗୋଟେ କାଟାୟନ ଆମେ ନବା, ସେ କାଟାୟନ ଚାରିପଟେ ଯେତେ ମ୍ୟାକ୍ସିମମ୍ ଆନାୟନ ରହିପାରିବେ, ସେ ନିଜକୁ ସରାଉଣ୍ଡ କରିଦବ, ଯାହାଦ୍ୱାରା ଷ୍ଟାବିଲିଟି ବେଶୀ ଆସିବ। Each ion tend to surround itself with as many ions with opposite sign. Cation ଯେମିତି ଆନାୟନ କୁ ସରାଉଣ୍ଡ କରିବ, ଆନାୟନ ସେମିତି କାଟାୟନ କୁ ସରାଉଣ୍ଡ କରିବ, to reduce potential energy, ଯାହାଦ୍ୱାରା potential energy କମେ, ମାନେ ଏନର୍ଜି କମିଲେ ଷ୍ଟାବିଲିଟି ବଢେ। This tendency promotes the formation of a close packed structure, ଯାହାଦ୍ୱାରା ଗୋଟେ କ୍ଲୋଜ ପ୍ୟାକିଂ ବାଲା ଷ୍ଟ୍ରକ୍ଚର ଫର୍ମେସନ ହବ। ତ ବେଟା ରାଡିୟସ ରେସିଓ ଗୋଟେ ଆସେ, ଲିମିଟିଂ ରାଡିୟସ ରେସିଓ। ଯଦି ଆମେ କହୁଛେ କି ଲିମିଟିଂ ରାଡିୟସ ରେସିଓ ଯୋଉ ଆସିଲେ, ଲିମିଟିଂ ରାଡିୟସ ରେସିଓ ଯୋଉ ଆସେ LRR, ଇଏ ଲିମିଟିଂ ରାଡିୟସ ରେସିଓ ଆକ୍ଚୁଆଲି କେମିତି ବାହାର କରନ୍ତି ନା radius of cation divided by କେତେ? ରାଡିୟସ ଅଫ ଆନାୟନ। ତ ବେଟା ରାଡିୟସ ଅଫ କାଟାୟନ କୁ ଯଦି ଆମେ ରାଡିୟସ ଅଫ ଆନାୟନ ରେ ଡିଭାଇଡ କରିବା, ଭ୍ୟାଲୁଟା ଓବିୟସଲି ଯେହେତୁ କାଟାୟନ ର କଣ ଆସୁଛି ନା ସାଇଜ ଟା ଯେହେତୁ ଛୋଟ, ତେଣୁ ଭ୍ୟାଲୁଟା ଯେମିତି ହେଲେ 1 ରୁ କମ ଆସିବ। ତ ବେଟା ଯଦି ଲିମିଟିଂ ରାଡିୟସ ରେସିଓ ଆସିଲା 0.155 ରୁ 0.225, ଏକ୍ସପେରିମେଣ୍ଟ କରିକି ଭ୍ୟାଲୁ ବାହାର କରାଯାଇଛି, ତମେ ଖାଲି ଘୋଷିକି ଟେବୁଲଟା ମନେ ରଖିବାର ଅଛି। ଯଦି ଲିମିଟିଂ ରାଡିୟସ ରେସିଓ 0.155 ରୁ 0.225, ତା ମାନେ ରାଡିୟସ ଟା କାଟାୟନ ଟା ଟିକେ କମ ଅଛି, ସେଥିପାଇଁ ରେସିଓଟା ଏତେ କମ ଆସିଲା। କାଟାୟନ ଟା ଯେତେବେଳେ କମ ସାଇଜ ଥିବ, ଛୋଟ ସାଇଜ, ତ ଛୋଟ ସାଇଜ ମାନେ ସେ ଟ୍ରାଙ୍ଗୁଲାର ଭଏଡ ରେ ଜାଗା ହେଇଯିବ ନା ଜାଗା ହବନି? ଏଇ ଛୋଟିଆ ଜାଗା ଜାଗା ହେଇଗଲା ବେଟା। ତ ଯଦି ଲିମିଟିଂ ରାଡିୟସ ରେସିଓ 0.155 ରୁ 0.225 ଭିତରେ ଆସିଲା, ତ ଆମେ କୋଉ ଟାଇପ ର ଭଏଡ, ଟାଇପ୍ସ ଅଫ ଭଏଡ ମାନେ କୋଉ ଟାଇପ ର ଭଏଡ ରେ କାଟାୟନ ରହିପାରିବ ନା ଟ୍ରାଙ୍ଗୁଲାର ଭଏଡ ରେ କାଟାୟନ ରହିପାରିବ। ଯଦି ଟ୍ରାଙ୍ଗୁଲାର ଭଏଡ ରେ କାଟାୟନ ରହିଲା, ତାକୁ କେତେଟା ଆନାୟନ ଟଚ୍ କରିବେ ନା ସାର୍ ତାକୁ ତିନି ଜଣ ଟଚ୍ କରିବେ। ତାହେଲେ କୋଅର୍ଡିନେସନ ନମ୍ବର କେତେ ଆସିବ ନା 3। ଏକ୍ସାମ୍ପଲ ବେଟା ବିସ୍ମଥ ଅକ୍ସାଇଡ BiO। ଯଦି ରାଡିୟସ ରେସିଓ ଆମେ ଯେତେବେଳେ ସଲ୍ଭ କରିବ, କାଟାୟନ କୁ ଆନାୟନ ର ରେସିଓ ନେଇକି ସଲ୍ଭ କରିବା ବେଟା, ସିଏ ଆସିଲା କେତେ? 0.225 ରୁ 0.441। ତା ମାନେ ଟିକେ ରାଡିୟସ ଅଧିକା ଅଛି। ଟିକେ ଯଦି କାଟାୟନ ରାଡିୟସ ଅଧିକା ଅଛି, ତାହେଲେ ଇଏ ଆଉ ଏଠି ଜାଗା ହବ କି? ଇଏ ଆ ଭିତରେ ଜାଗା ହବ ନାହିଁ। ତେଣୁ ଆ ପାଇଁ କଣ ଦରକାର ନା ଟେଟ୍ରାହେଡ୍ରାଲ ଭଏଡ, କାରଣ ଟ୍ରାଙ୍ଗୁଲାର ଭଏଡ ଠାରୁ ଟିକେ ବଡ ଆସିବ କି ଟେଟ୍ରାହେଡ୍ରାଲ ଭଏଡ। ଟେଟ୍ରାହେଡ୍ରାଲ ଭଏଡ ଯଦି ଆଟମ ଥିବ, ଟେଟ୍ରାହେଡ୍ରାଲ ଭଏଡ କେମିତି ହେବ ନା ତିନିଟା ଆଟମ, ତା ଉପରେ ଗୋଟେ ଆଟମ, ଏଇ ଯୋଉ ମଝି ଜାଗାଟା ସେଇଟା କୁହନ୍ତି ଟେଟ୍ରାହେଡ୍ରାଲ ଭଏଡ। ତ ସେଠି କୋଅର୍ଡିନେସନ ନମ୍ବର କେତେ ନା ସାର୍ ଚାରିଟି ଜଣଙ୍କ ଭିତରେ ଯଦି ମୁଁ ଥିବି, ଓବିୟସଲି କୋଅର୍ଡିନେସନ ନମ୍ବର ଆସିବ 4। ଏକ୍ସାମ୍ପଲ ଦିଆହେଲା। ଯଦି କାଟାୟନ ସାଇଜ ଆଉ ଟିକେ ବଡ ହେଇଗଲା, ଟିକେ ବଡ କାଟାୟନ, ତ ବେଟା ଲିମିଟିଂ ରାଡିୟସ ରେସିଓ କେତେ ଆସିବ ନା 0.441 to 0.732। ତ ସେ ଜାଗାରେ ଆମେ କୋଉ ଭଏଡ ରେ ସେ କାଟାୟନ ଟାକୁ ରଖିବା ନା ସାର୍ ତାକୁ ଆମେ ରଖିବା ଅକ୍ଟାହେଡ୍ରାଲ ଭଏଡ ରେ। ଅକ୍ଟାହେଡ୍ରାଲ ଭଏଡ ମାନେ କେତେ ନା ଉପରେ ଥିବେ ତଳେ ତିନିଟା, ଉପରେ ଥିବେ ତିନିଟା, ତିନିଟା ତିନିଟା ଛଅଟା ଭିତରେ ଯେହେତୁ ଥିବ, ତାହେଲେ କୋଅର୍ଡିନେସନ ନମ୍ବର 6। ଯଦି 0.732 ରୁ 0.1, ତାମାନେ କାଟାୟନ ସାଇଜ ଆନାୟନ ସାଇଜ ପାଖାପାଖି ଯଦି ସମାନ ପଳେଇ ଆସିଲା, ସେଇ କେସରେ ବହୁତ ବଡ ସାଇଜ ହେଲା, ତାକୁ କୁହନ୍ତି କ୍ୟୁବିକ ଭଏଡ। କ୍ୟୁବିକ ଭଏଡ ମାନେ ଗୋଟେ କ୍ୟୁବ ର ବଡି ସେଣ୍ଟରରେ ଯଦି ଗୋଟେ ରହିଲା, ତାହେଲେ ସେଇଟା ଭଏଡ ଟାକୁ କୁହନ୍ତି କ୍ୟୁବିକ ଭଏଡ। ବୁଝିଲା କି? ତ ଲିମିଟିଂ ରାଡିୟସ ରେସିଓ କୁ ନେଇକରି ଆମେ କହିଦେଇ ପାରିବା କି ତମର କୋଉ ଜାଗାରେ କାଟାୟନଟା ରହିବ। ଜେନେରାଲି ଭଏଡ ଗୁଡାକରେ କାଟାୟନ ରହେ, ଜେନେରାଲି, ମୁଁ କହୁନି ସବୁବେଳେ, ଜେନେରାଲି ଭଏଡ ଗୁଡାକରେ କାଟାୟନ ରହେ।
ଯେ କୋଉ ଭଏଡ ରେ ଆମେ କାଟାୟନ ଟାକୁ ସଜେଇ ପାରିବା, ଡିପେଣ୍ଡ କରିବ ତମର କାଟାୟନ ଆଉ ଆନାୟନ ର ରେସିଓ ଭିତରେ। ତ ବେଟା, ଲିମିଟିଂ ରାଡିୟସ ରେସିଓ 0.155 ରୁ 0.225 ଆସିଲା, ତାହେଲେ ଆମର ଟ୍ରାଙ୍ଗୁଲାର ଭଏଡ ରେ ଆମେ କାଟାୟନ କୁ ସଜେଇ ପାରିବା। 0.225 ରୁ ଯଦି 0.441 ଭିତରେ ଆସିଲା, ତାହେଲେ ଆମେ ଟେଟ୍ରାହେଡ୍ରାଲ ଭଏଡ ରେ କାଟାୟନ କୁ ସଜେଇ ପାରିବା। 0.441 ରୁ ଯଦି 0.732 ଆସିଲା, ତାହେଲେ ଆମେ ଅକ୍ଟାହେଡ୍ରାଲ ଭଏଡ ରେ କାଟାୟନ କୁ ସଜେଇ ପାରିବା। 0.732 ରୁ 0.732 ଯଦି 1 ଭିତରେ ଆସିଲା, ତାହେଲେ ଆମେ କ୍ୟୁବିକ ଭଏଡ ରେ ଆଟମ କୁ ସଜେଇବା। ତ ବର୍ତ୍ତମାନ ଆସିଲା ଆୟନିକ କ୍ରିଷ୍ଟାଲ।
ଟେବୁଲଟା ଇମ୍ପୋର୍ଟାଣ୍ଟ।
ଆଜି
ସାର୍, ୟା ଟେବୁଲଟା ଇମ୍ପୋର୍ଟାଣ୍ଟ।
ଏଟା ପରୀକ୍ଷାରେ ଆଜି ପର୍ଯ୍ୟନ୍ତ କେବେ ହେଲେ ଗୋଟେ କୋଶ୍ଚିନ୍ ବି ଏଥିରୁ ଆସିନି। ବୋର୍ଡରେ ଗୋଟେ ସିଙ୍ଗଲ କୋଶ୍ଚିନ୍ ଲାଷ୍ଟ 15 ବର୍ଷ ଭିତରେ ଆସିନି। ମାନେ 15 ବର୍ଷ ନଥିଲା ତ ଏବେ ନୂଆ ଆଡ କରିଥିଲା 2017ରୁ। ମାନେ ଲାଷ୍ଟ 5-6 ବର୍ଷ ଭିତରେ ଏଇ ଚାପ୍ଟରରୁ ଗୋଟେ, ମାନେ ଏଇ ଯୋଉ ଟପିକରୁ ଗୋଟେ ହେଲେ ବି ଆସିନି। ସେଥିପାଇଁ ଆକୁ ପୁରା ଲାଷ୍ଟକୁ ରଖିଛି। କିନ୍ତୁ ନିଟ୍ ଜେଇରେ କୋଶ୍ଚିନ୍ ଏଥିରୁ ଆସେ। ବେଟା, ଆୟନିକ କ୍ରିଷ୍ଟାଲ। ଆୟନିକ କ୍ରିଷ୍ଟାଲକୁ ଆମେ ଦି ଭାଗରେ ଡିଭାଇଡ କରିବା। ଗୋଟେ ହେଲା AB type, ଆଉ ଗୋଟେ ହେଲା A2B, ଆଉ ଗୋଟେ ହେଲା AB2 type. AB type ମାନେ କାଟାୟନ ଯେତିକି ଥିବ ଆନାୟନ ସେତିକି। NaCl କାଟାୟନ ଗୋଟେ, ଆନାୟନ ଗୋଟେ। ସିଜିୟମ କ୍ଲୋରାଇଡ ZnS, ତ 1:1 ରେସିଓରେ କାଟାୟନ ଆନାୟନ ଥିଲେ ତାକୁ କୁହନ୍ତି AB type. ନହେଲେ A2B type, Na2O, ମାନେ ଇଏ ଦିଟା ସୋଡିୟମ ଥିଲେ ଗୋଟେ ଅକ୍ସିଜେନ। ନହେଲେ AB2 type CaF, ବୁଝିଲେ କି? CaF2 ଟା କୁହନ୍ତି କ୍ୟାଲସିୟମ ଫ୍ଲୋରାଇଡ, ୟା ଷ୍ଟ୍ରକ୍ଚର କୁହନ୍ତି ଫ୍ଲୋରାଇଡ ଷ୍ଟ୍ରକ୍ଚର। ତ ଇଏ ତାର ଅପୋଜିଟ ହେଇଗଲା, ଉଲ୍ଟାଟା, ତାକୁ କୁହନ୍ତି ଆଣ୍ଟି ଫ୍ଲୋରାଇଡ ଷ୍ଟ୍ରକ୍ଚର। ବୁଝିଲେ କି? ଇଏ ହେଲା ଜିନିଷ। ତ ବର୍ତ୍ତମାନ ସୋଡିୟମ କ୍ଲୋରାଇଡ ଦେଖ, ଯଦି ବି ଆୟନିକ କ୍ରିଷ୍ଟାଲ ତମ ପରୀକ୍ଷାରେ କୋଶ୍ଚିନ୍ ଆସେ, ତ ଇଏ ସୋଡିୟମ କ୍ଲୋରାଇଡ ହିଁ ପଚାରିବ। ତା ବ୍ୟତୀତ ଦୁନିଆରେ ଆଉ ତମକୁ କିଛି CGC ବୋର୍ଡରେ କୋଶ୍ଚିନ୍ ପଚାରିବ ହିଁ ନାହିଁ। ହେଲେ କି? ଯଦି ପଚାରିବ, କେବଳ ଏଇ ସୋଡିୟମ କ୍ଲୋରାଇଡ ର ଷ୍ଟ୍ରକ୍ଚର ପଚାରିବ କି ସୋଡିୟମ କ୍ଲୋରାଇଡ ରେ କୋଉଠି କିଏ ଥାଏ। ସୋଡିୟମ କ୍ଲୋରାଇଡ ବେଟା ଯଦି ଷ୍ଟ୍ରକ୍ଚର ଆମେ ବନେଇବା, ଇଏ ଆକ୍ଚୁଆଲି ସୋଡିୟମ କ୍ଲୋରାଇଡ ର ଷ୍ଟ୍ରକ୍ଚର ତମେ ମାର୍କ କରିବ, ଇଏ actually face centered cubic structure ଆକାରରେ ଏମାନେ ଜଏଣ୍ଟ ହେଇଥାନ୍ତି। ଯଦି ଗୋଟେ କ୍ୟୁବ ଆମେ ନବା, ପ୍ରତ୍ୟେକ କ୍ୟୁବ ରେ ଯୋଉ କ୍ଲୋରିନ ମାଇନସ ଗୁଡା ଥିବ ବେଟା, ଇଏ FCC ରେ ଥିବ। FCC ମାନେ କୋଉଠି ନା ସାର୍, ପ୍ରତ୍ୟେକ କର୍ଣ୍ଣର ରେ ଥିବ, ତା ସହିତ ବଡି ସେଣ୍ଟର, ପ୍ରତ୍ୟେକ କର୍ଣ୍ଣର ଗୁଡାକ, ସରି, ଫେସ୍ ସେଣ୍ଟର, ପ୍ରତ୍ୟେକ କର୍ଣ୍ଣର ଗୁଡାକରେ ଥିବେ, ତା ସହିତ ଫେସ୍ ର ସେଣ୍ଟର ଗୁଡାକରେ କଣ ଥିବେ ନା ଆଟମ ଗୁଡାକ ଥିବେ। ବୁଝିଲେ କି? ପ୍ରତ୍ୟେକ କର୍ଣ୍ଣର ଆଉ ଫେସ୍ ର ସେଣ୍ଟର ଯଦି ଆଟମ ଥିବ, କିଏ ନା fluorine minus, sorry, chlorine minus. Sodium କୋଉଠି ଥିବ ନା ସାର୍, NaCl। NaCl ରେ ଆପଣ ଚିନ୍ତା କରନ୍ତୁ, ସୋଡିୟମ ଯେତିକି କ୍ଲୋରିନ ସେତିକି। ତ ଯଦି ସେତିକି ଦରକାର, ତାହେଲେ ଆପଣଙ୍କର କୋଉ ଭଏଡ ରେ ଆଟମ ରହିବା ଦରକାର ନା ଅକ୍ଟାହେଡ୍ରାଲ ଭଏଡ। କାରଣ ନମ୍ବର ଅଫ ଆଟମ ଯଦି n ଆସେ, ଅକ୍ଟାହେଡ୍ରାଲ ଭଏଡ ବି କେତେ ଆସେ ନା n। ଯଦି ଟେଟ୍ରାହେଡ୍ରାଲ ଭଏଡ ରଖିଦବା, ତାହେଲେ ଇଏ ହେଇଯିବ 2n। 2n ହେଲେ କଣ ଷ୍ଟ୍ରକ୍ଚର ରହିବ NaCl, ସେ ହେଇଯିବ Na2Cl। ଆମର ଯେହେତୁ NaCl, chlorine minus ଯେତିକିଟା, ସୋଡିୟମ ଆମକୁ ମିଳିବା ସେତିକିଟା ଦରକାର। ତେଣୁ କ୍ଲୋରିନ ମାଇନସ ଯଦି FCC ରହିଲା, ତ ସୋଡିୟମ ବି ଆମକୁ, ମାନେ FCC ମାନେ ଚାରିଟା, ତ ସୋଡିୟମ ବି ଆମକୁ କେତେଟା ଦରକାର? ଚାରିଟା। ଚାରିଟା ମାନେ ପାଇଁ ଆମେ କୋଉଠି ରଖିଲେ ହବ ନା ଅକ୍ଟାହେଡ୍ରାଲ ଭଏଡ ରଖିଲେ ହବ। ତେଣୁ ଏଠିକି ମନେ ରଖିବ, ଖାଲି ଏତିକି ଜିନିଷ, ଏଇ ଦିଟା ପଏଣ୍ଟ ମନେ ରଖିଲେ ତମର CGC board ପାଇଁ କୋଶ୍ଚିନ୍ ସଲ୍ଭ ହେଇଗଲା। ଯଦି ବାଇଚାନ୍ସ CGC ରେ କୋଶ୍ଚିନ୍ ପଚାରେ, ତାହେଲେ ଗ୍ୟାରେଣ୍ଟେଡ ଏଇଆ ହିଁ ପଚାରିବ। ତା ବ୍ୟତୀତ ସେ ଆହୁରି ବାହାରୁ ପଚାରିବ ନାହିଁ, କାରଣ ସେ ଜାଣିଛି ପିଲା ଜାଣିନଥିବେ। କାରଣ ଆଜି ପର୍ଯ୍ୟନ୍ତ କେବେ ହେଲେ କୋଶ୍ଚିନ୍ ଆସିନି। ଯଦି କୌଣସି ସାମ୍ପଲ ବର୍ତ୍ତମାନ ଦେଖିବ, ତାହେଲେ ଏଇ ହିଁ କୋଶ୍ଚିନ୍ କେବଳ ସେ ଦଉଛି। ତାହେଲେ ଏଇଆ ହିଁ ପଚାରିବ, ସୋଡିୟମ କ୍ଲୋରାଇଡ ରେ ସୋଡିୟମ କୋଉଠି ଅଛି, କ୍ଲୋରିନ କୋଉଠି ଅଛି? ନା ଯଦି ଆମେ କ୍ରିଷ୍ଟାଲ ଷ୍ଟ୍ରକ୍ଚର ବନେଇବା, ସୋଡିୟମ କ୍ଲୋରାଇଡ ରେ ବେଟା ସୋଡିୟମ ଥିବ ଏଭ୍ରି ଅକ୍ଟାହେଡ୍ରାଲ ଭଏଡ, କ୍ଲୋରିନ ଆସିବ କୋଉଥିରେ ନା FCC। ପ୍ରତ୍ୟେକ ଅକ୍ଟାହେଡ୍ରାଲ ଭଏଡ ରେ ଆସିବ, କ୍ଲୋରିନ ଆସିବ କୋଉଥିରେ ନା FCC ରେ। ଆଚ୍ଛା, ମତେ ବର୍ତ୍ତମାନ କୁହ କି ଯଦି ସାର୍ ମୁଁ ଗୋଟେ ଷ୍ଟ୍ରକ୍ଚର ତ ବନେଇଛି ଅଲରେଡି, ମୁଁ ଆଉଥରେ ତମକୁ ବନେଇକି ଦେଖାଉଛି। ଇଏ ହେଲା ବେଟା ତମର FCC। FCC ରେ କଣ ହବ ନା ଏ ଟାଇପ ର ଷ୍ଟ୍ରକ୍ଚର ଆସେ, ତମେ ଜାଣିଥିବ। କଣ ହବ ନା ପ୍ରତ୍ୟେକ ଫେସ ର ସେଣ୍ଟର ଆଉ ପ୍ରତ୍ୟେକ କର୍ଣ୍ଣର ରେ ଆଟମ ଥାନ୍ତି, ନାଇଁ କି? ତ ଆମେ କଣ କରିବା ନା ପ୍ରତ୍ୟେକ ଫେସ ର ସେଣ୍ଟର ଆଉ କର୍ଣ୍ଣର ରେ ଆଟମ ଥୋଇବା, ବୁଝିଲେ କି? ତ ଇଏ ହେଲା ବେଟା କର୍ଣ୍ଣର, ଇଏ ହେଲା ବେଟା କର୍ଣ୍ଣର, ଇଏ ଆଉ ଗୋଟେ କର୍ଣ୍ଣର, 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 ଇଏ ପ୍ରତ୍ୟେକ କର୍ଣ୍ଣର। ଆଉ ଆମ ପାଖରେ କେତେଟା ଫେସ ର ସେଣ୍ଟର ନା ସାର୍, ଆପଣଙ୍କ ପାଖରେ ଛଅଟା ଫେସ ର ସେଣ୍ଟର। ଇଏ ଗୋଟେ ଫେସ ର ସେଣ୍ଟର, ଛଅଟା ଫେସ ର ସେଣ୍ଟର। ଇଏ ଛଅଟା ଫେସ ର ସେଣ୍ଟର ଆଉ କର୍ଣ୍ଣର ରେ କିଏ ଆସିକି ରହିବ ନା କ୍ଲୋରିନ ମାଇନସ। ତ କ୍ଲୋରିନ ମାଇନସ ବେଟା କୋଉଠି ରହିଲା ନା FCC। Sodium ଯୋଉ ବେଟା ଆସିବ, ସୋଡିୟମ କୋଉଠି ରହିବ ନା ସାର୍, ଅକ୍ଟାହେଡ୍ରାଲ ଭଏଡ। ମତେ କୁହ, ଆମେ ଯେତେବେଳେ ପଢିଥିଲେ ଅକ୍ଟାହେଡ୍ରାଲ ଭଏଡ କୋଉଠି ଫର୍ମେସନ ହଉଥିଲା ନା ସାର୍, ଅକ୍ଟାହେଡ୍ରାଲ ଭଏଡ ଫର୍ମେସନ ହବ ଛଅ ଜଣଙ୍କ ଭିତରେ। ଛଅ ଜଣଙ୍କ ଭିତରେ କୋଉଠି ଫର୍ମେସନ ହଉଥିଲା ନା sir, at body center. Octahedral void କୋଉଠି ବନୁଥିଲା ନା ସାର୍, ବଡି ସେଣ୍ଟରରେ ବନୁଥିଲା। ତା ସହିତ ପ୍ରତ୍ୟେକ ଏଜ ର ସେଣ୍ଟର, ପ୍ରତ୍ୟେକ ଏଜ ର ସେଣ୍ଟରରେ କଣ ହଉଥିଲା ନା ଗୋଟେ ଗୋଟେ ଅକ୍ଟାହେଡ୍ରାଲ ଭଏଡ ଫର୍ମେସନ ହଉଥିଲା। ଯେତେ ସବୁ ଏଜ ର ସେଣ୍ଟର ଥିଲେ, ପ୍ରତ୍ୟେକ ଏଜ ର ସେଣ୍ଟରରେ କଣ ହଉଥିଲା? ଅକ୍ଟାହେଡ୍ରାଲ ଭଏଡ ଫର୍ମେସନ ହଉଥିଲା, ବୁଝିଲା କି?
ତ ଏଠି ଯୋଉ ଜାଗାରେ ଏଗୁଡା ଲେଖିଛି, ମାନେ ଗ୍ରୀନ କଲରରେ, ସେଠି ଆସିଲା Na plus। Na plus କୋଉଠି ଆସିଲା ନା ଅକ୍ଟାହେଡ୍ରାଲ ଭଏଡ। ସେଇ ଚିତ୍ର ଆମେ ଏଇଠି ବନେଇଛୁ, ଯୋଉଟା ଟିକେ ତମକୁ ଡାଉଟ। ବୁଝିଲା ବେଟା? ଅକ୍ଟାହେଡ୍ରାଲ ଭଏଡ ଆମର କୋଉଠି ଫର୍ମେସନ ହୁଏ? ଅଲରେଡି ଆମେ ପଢିଥିଲେ। କୋଉଥିରେ ନା ଲେକ୍ଚର ନମ୍ବର 7 ରେ ପଢିଥିଲେ। ଦେଖ ଏଇଠି ଦେଖ, ଅକ୍ଟାହେଡ୍ରାଲ ଭଏଡ। ଆମେ କହିଥିଲେ ଅକ୍ଟାହେଡ୍ରାଲ ଭଏଡ ଯୋଉ ଆସିବ, space between six touching sphere, କୋଉଠି କୋଉଠି ବନିବ ନା in FCC one octahedral void is present at body center and at every edge center। ପ୍ରତ୍ୟେକ ଏଜ ସେଣ୍ଟର ରେ ଗୋଟେ ଗୋଟେ ଅକ୍ଟାହେଡ୍ରାଲ ଭଏଡ ବନିବ, ତା ସହିତ ବଡି ସେଣ୍ଟର ରେ ଗୋଟେ ଅକ୍ଟାହେଡ୍ରାଲ ଭଏଡ ବନିବ। ତ ବେଟା, ଇଏ ବଡି ସେଣ୍ଟର ରେ ଗୋଟେ ଅକ୍ଟାହେଡ୍ରାଲ ଭଏଡ ବନେଇଲେ, ଯେତେଟା ସବୁ ଏଜ ର ସେଣ୍ଟର ଥିଲା, ପ୍ରତ୍ୟେକ ଏଜ ର ସେଣ୍ଟର ରେ କଣ କଲେ ନା ଆମେ ଗୋଟେ ଗୋଟେ ଅକ୍ଟାହେଡ୍ରାଲ ଭଏଡ ବନେଇଥିଲେ। ଯେତେ ଏଜ ସେଣ୍ଟର ଅଛି, ସବୁ ଜାଗାରେ ଅକ୍ଟାହେଡ୍ରାଲ ଭଏଡ ବନେଇଲେ। ତେଣୁ ବର୍ତ୍ତମାନ ଯଦି ମତେ ପଚାରିବ, ଇଏ ଗୋଟେ ୟୁନିଟ ସେଲ ରେ ଟୋଟାଲ ଉପରେ କ୍ଲୋରିନ କେତେଟା ଅଛି, ସୋଡିୟମ କେତେଟା ଅଛି, ତ ବେଟା ବହୁତ ସିମ୍ପଲ ଜିନିଷ। କ୍ଲୋରିନ ଅଛି ଏଫସିସି ରେ। ଏଫସିସି ମାନେ କୋଉଥିରେ ନା କର୍ଣ୍ଣର ରେ ଥିବ ଆଠଟା, କଣ୍ଟ୍ରିବ୍ୟୁସନ 1/8। ଫେସ୍ ରେ ଥିବ ଛଅଟା, କଣ୍ଟ୍ରିବ୍ୟୁସନ 1/2। ତ ଟୋଟାଲ ଉପରେ ନମ୍ବର ଅଫ କ୍ଲୋରିନ ଆଟମ କେତେଟା ନା ସାର୍ ଚାରିଟା। ଓବିୟସଲି ଏଫସିସି ମାନେ କୋଉଠି, ଏଫସିସି ମାନେ ଟୋଟାଲ ନମ୍ବର ଅଫ ଆଟମ ଚାରି ଆସେ, ବାରମ୍ବାର ଆମେ କହିଛେ। ସାର୍, ସୋଡିୟମ କୋଉଠି ରହିଲା ନା ସାର୍ ଅକ୍ଟାହେଡ୍ରାଲ ଭଏଡ ରେ। ଅକ୍ଟାହେଡ୍ରାଲ ଭଏଡ କୋଉଠି ଅଛି ନା ସାର୍ ବଡି ସେଣ୍ଟର ରେ। ବଡି ସେଣ୍ଟର ଯିଏ ଅଛି କଣ୍ଟ୍ରିବ୍ୟୁସନ 1। ସାର୍, ଆଉ ଗୋଟେ ରହିଲା 12ଟା ଏଜ ସେଣ୍ଟର ରେ। ଏଜ ସେଣ୍ଟର ବେଟା କଣ୍ଟ୍ରିବ୍ୟୁସନ 1/4। ତାହେଲେ ଟୋଟାଲ ନମ୍ବର ଅଫ ସୋଡିୟମ କେତେ? ଚାରି। ତ ସୋଡିୟମ କ୍ଲୋରାଇଡ ରେ ସୋଡିୟମ ଟୋଟାଲ ଆସିଲା ଚାରିଟା, ଆଉ କ୍ଲୋରିନ ମାଇନସ ଟୋଟାଲ ଆସିଲା ଚାରିଟା, ରେସିଓ ଆସିଲା 1:1। ତ ଫର୍ମୁଲା ମୁଁ କହିପାରିବି NaCl। ତ ମୁଁ ଲେଖିବି, it has a face centered cubic arrangement, chlorine minus are large and are present at the corners and face center। Chlorine minus କୋଉଠି ଅଛି ବେଟା? କର୍ଣ୍ଣର ରେ ଅଛି, ତା ସହିତ ପ୍ରତ୍ୟେକ ଫେସ୍ ର ସେଣ୍ଟର ରେ ଅଛି, ନାଇଁ କି? Whereas sodium plus ions are present in octahedral void। ଏଇ ଲାଇନ ଟା ମନେ ରଖିବ, ପରୀକ୍ଷାରେ ଏଇ ହିଁ କ୍ୱେଶ୍ଚିନ୍ ଆସିବ କି କ୍ଲୋରିନ କୋଉଠି ଆଉ ସୋଡିୟମ କୋଉଠି। ନା କ୍ଲୋରିନ ଅଛି କୋଉଠି ନା ଏଫସିସି ରେ। ଏଫସିସି ମାନେ କର୍ଣ୍ଣର ଆଉ ଫେସ୍ ସେଣ୍ଟର ରେ। ସୋଡିୟମ ପ୍ଲସ ଟା ଯେହେତୁ ଛୋଟିଆଟା କାଟାୟନ ଟା, ଛୋଟ କାଟାୟନ ଗୁଡାକ ଜେନେରାଲି ଭଏଡ ରେ ଥାନ୍ତି। ଯେ ଏଠି କୋଉ ଭଏଡ ରେ ସୋଡିୟମ ଆସିବ ନା ସାର୍ ଏଠି ଭଏଡ ଆସିବ ଆପଣଙ୍କର ଅକ୍ଟାହେଡ୍ରାଲ ଭଏଡ ରେ ସିଏ ଆସିବ। ବୁଝିଲା? ଇଏ ହେଲା ଜିନିଷ। In this packaging, sodium plus is surrounded by six chlorine minus। କିରେ, ସୋଡିୟମ ପ୍ଲସ ରହିଲା କୋଉଠି? ଅକ୍ଟାହେଡ୍ରାଲ ଭଏଡ ରେ। ଅକ୍ଟାହେଡ୍ରାଲ ଭଏଡ ମାନେ କେତେ ଜଣ ଚାରିପଟେ ଥିବେ ନା ସାର୍ ଛଅ ଜଣ। ଯଦି ଛଅ ଜଣ ଚାରିପଟେ ଥିବେ, ତାହେଲେ ସୋଡିୟମ ପ୍ଲସ ର କୋଅର୍ଡିନେସନ ନମ୍ବର ଆସିବ 6। ସେମିତି each chlorine minus is surrounded by କେତେ ନା ସିକ୍ସ ସୋଡିୟମ ପ୍ଲସ। ସେମିତି ପ୍ରତ୍ୟେକ ଯୋଉ କ୍ଲୋରିନ ମାଇନସ ଆସିବେ, ୟାକୁ ବି କେତେ ଜଣ ସରାଉଣ୍ଡ କରିବେ ନା ଆଜ୍ଞା ଛଅ ଜଣ ସୋଡିୟମ କଣ କରିବେ? ସରାଉଣ୍ଡ କରିବେ by six sodium plus। Therefore, coordination number of Na plus ଆଉ କ୍ଲୋରିନ ମାଇନସ କେତେ ଆସିବ ନା sir coordination number of Na plus ଆସିବ 6, କ୍ଲୋରିନ ମାଇନସ ବି ଆସିବ 6। ଯେତିକି ଜଣ ଟଚ୍ କରନ୍ତି, ସେଟାକୁ କହନ୍ତି କୋଅର୍ଡିନେସନ ନମ୍ବର। ତ in this unit cell, chlorine minus ions are at corner and at face center। Therefore, the number of chlorine minus ion କେତେ? 4। ସେମିତି ସିମିଲାରଲି ସୋଡିୟମ ଆସିଲା କେତେ? 4। Thus there are 4 NaCl per unit cell। ତେଣୁ ଗୋଟେ ୟୁନିଟ ସେଲ ରେ ଟୋଟାଲ ଉପରେ କେତେଟା ସୋଡିୟମ? ଚାରିଟା। ଟୋଟାଲ ଉପରେ କେତେଟା କ୍ଲୋରିନ? ଚାରିଟା। ତାହେଲେ ଟୋଟାଲ ଉପରେ କେତେଟା NaCl ନା ଚାରିଟା। ତ ଏଇ ଯୋଉ ଗୋଟେ ୟୁନିଟ ସେଲ ଆମେ ବନେଇଲେ, ଇଏ ଗୋଟେ ୟୁନିଟ ସେଲ ରେ ଟୋଟାଲ ଉପରେ କେତେଟା ସୋଡିୟମ କ୍ଲୋରାଇଡ ମଲିକ୍ୟୁଲ ଆମକୁ ମିଳିବ? ଟୋଟାଲ ଉପରେ ଆମକୁ ଚାରିଟା ସୋଡିୟମ କ୍ଲୋରାଇଡ ମଲିକ୍ୟୁଲ ଆମକୁ ମିଳିବ। ଏଇ ଗୋଟେ ୟୁନିଟ ସେଲ ରେ ଆମକୁ ଚାରିଟା ସୋଡିୟମ କ୍ଲୋରାଇଡ ମଲିକ୍ୟୁଲ ମିଳିବ, କାରଣ ଟୋଟାଲ ଉପରେ ଏଥିରେ ଚାରିଟା Na plus ଅଛନ୍ତି, ତା ସହିତ ଚାରିଟା କ୍ଲୋରିନ ମାଇନସ ଅଛନ୍ତି। ବୁଝିଲା କି? There are 4 NaCl per unit cell। ଗୋଟେ ୟୁନିଟ ସେଲ ରେ ବେଟା ଆମକୁ ଚାରିଟା NaCl molecule formation ହେଇକରି ମିଳିବ। ଏତେ ଗପ ତମେ ମନେ ରଖିବା ଦରକାର ନାହିଁ। ତମକୁ ସିମ୍ପଲ କହିଲି, ତମେ ଖାଲି ଏତିକି ଜିନିଷ ମନେ ରଖିଲେ ତମର ଆନ୍ସର କରିକି ଆସିବ। କ୍ଲୋରିନ କୋଉଠି ନା ଏଫସିସି ରେ, ସୋଡିୟମ କୋଉଠି ନା ଏଭ୍ରି ଅକ୍ଟାହେଡ୍ରାଲ ଭଏଡ। ସୋଡିୟମ କ୍ଲୋରାଇଡ ପରେ ନେକ୍ସଟ ଆସିଲା ସିଜିୟମ କ୍ଲୋରାଇଡ। ବୁଝିଲା କି? ତମ ବୋର୍ଡରେ ଇଏ ପଡିବାର ଚାନ୍ସ ନାହିଁ। ଏଣ୍ଟ୍ରାନ୍ସ ଯଦି ନିଟ୍ ଜେଇ ପଚାରିବ ପଚାରିବ। ତ ବେଟା, it has body centered cubic arrangement। Caesium chloride ର ଯୋଉ ଷ୍ଟ୍ରକ୍ଚର ଆସେ, ୟାର ବିସିସି ଟା, ସେଠି ଆସୁଥିଲା ଏଫସିସି ଷ୍ଟ୍ରକ୍ଚର, ଏଠି ଆସିଲା ବିସିସି। କାହାର କୋଉ ଟାଇପ ର ଷ୍ଟ୍ରକ୍ଚର ଘୋଷିକି ମନେ ରଖିବ ଆଉ କଣ? ତାକୁ ତ ଏକ୍ସପେରିମେଣ୍ଟ କରାଇକି ଦେଖାଇছে, ଆମେ ଆକୁ ଘୋଷିକି ମନେ ରଖିବା। ତ ବିସିସି ଟାଇପ ଅଫ ଆରେଞ୍ଜମେଣ୍ଟ ମାନେ କ୍ଲୋରିନ ମାଇନସ ଗୁଡାକ ଯୋଉ ଥିବେ form simple cubic arrangement and occupy corners at cube। Cesium plus is present at body center। ତେଣୁ କଣ ହେଇଥିବ ନା କ୍ଲୋରିନ ମାଇନସ ଆୟନ ଗୁଡାକ କର୍ଣ୍ଣର ରେ ଅଛି, ସିଜିୟମ ପ୍ଲସ ଟା କଣ ଅଛି ନା ବଡି ସେଣ୍ଟର। ହେଲା କି? Caesium plus present at body center। କଣ ହେଲା ବା? Chlorine minus ions form simple cubic arrangement and occupy corners of the cube. Cesium plus is present at body center। କେତେ ଗୁଡା ବଳ ହେଇଛି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ବେଟା, ଗୋଟେ ଚିତ୍ରଟା ଚେଞ୍ଜ କରେ। उसने बात की कुछ ऐसे सपने दे गया वो हजार। ଦେଖ, ହେଲା ତ ବେଟା, it has a body centered cubic arrangement. Chlorine minus ions form simple cubic arrangement and occupy corners at cube. Cesium plus present at body center. ତ ବେଟା, chlorine minus ଗୁଡାକ ଦେଖ କୋଉଠି ଅଛି ନା କର୍ଣ୍ଣର ଅଛି। ମଝିରେ ବଡି ସେଣ୍ଟର କି ଅଛି ନା cesium plus ଅଛି। Each cesium plus is surrounded by 8 chlorine minus. ଇଏ ରହିଲା ମଝିରେ, ଉପରେ ରହିଲେ ଚାରିଟା, ତଳେ ରହିଲେ ଚାରିଟା। ତ 8 chlorine, each chlorine minus is surrounded 8 cesium plus. Unit cell total number of chlorine minus କେତେ ଆସିବ ନା sir, total number of chlorine minus is equal to କେତେ ନା ସାର୍, ଆଠଟା ଅଛନ୍ତି କର୍ଣ୍ଣର ରେ into 1 by 8, that is equal to 1. Cesium ତ ରହିଲା body center 1 into 1. ତେଣୁ therefore there is a 1 cesium chloride per unit cell. ତ ଗୋଟେ ୟୁନିଟ ସେଲ୍ ରେ ଗୋଟେ cesium chloride ତମକୁ ମିଳିବ। ଏତେ ଇମ୍ପୋର୍ଟାଣ୍ଟ ନୁହେଁ ତମ ବୋର୍ଡ ପାଇଁ, ଏଣ୍ଟ୍ରାନ୍ସ ପାଇଁ, କିନ୍ତୁ ତମେ ଆକୁ ପଢିପାରିବ ପରେ, ପରୀକ୍ଷା ସରିଲେ ପଢିବ, ଏତେ ମୁଣ୍ଡ ଖର୍ଚ୍ଚ କରିବା ଦରକାର। ତାପରେ ଗୋଟା zinc sulfide crystal has a cubic close packing in which S minus 2 form the face centered cubic structure, thus are present at the corner and center of each face, whereas the Zn plus 2 occupy half of a tetrahedral void. ଏଇଗୁଡା ଜିନିଷ ଇମ୍ପୋର୍ଟାଣ୍ଟ, କିଏ କୋଉଠି ଅଛି। S minus 2 କୋଉଠି ଅଛି ବେଟା? FCC ରେ ଅଛି। ଆଉ Zn plus 2 କୋଉଠି ଅଛି ନା half of tetrahedral void, tetrahedral void ର ଅଧା, ବୁଝିଲେ କି? ତ ଯୋଉ ଯୋଉ ଜାଗାରେ tetrahedral void, tetrahedral void along the body diagonal ଆମକୁ ମିଳେ, ହେଲା କି? ଟୋଟାଲ ଉପରେ ଆଠଟା tetrahedral void ଥିବ, ସେଥିରୁ କିନ୍ତୁ ଇଏ ଚାରିଟା tetrahedral void ରେ ଥିବ। ତ for every atom or ion closely packed, there are two tetrahedral voids and only half are occupied by Zn plus 2 to have a formula ZnS. ବୁଝିଲା କି? ତ each Zn plus 2 is in tetrahedral void surrounded four sulfide ion. ଯିଏ tetrahedral void ରହିଲା, ଚାରିପଟେ obviously ଚାରି ଜଣ ଥିବେ, ଚାରି ଜଣ sulfide ion ଥିବେ ବେଟା, and each sulfide ion is surrounded by 4 Zn plus 2. ବୁଝିଲା କି? Thus coordination number ହେଲା 4। Number of Zn plus 2 per unit cell is equal to sulfide ions occupy the corner and face, so the number of sulfide ion is equal to 8 ଗୁଣନ ଅଛି। ତ sulfide ion ତ କୋଉଠି ଅଛି ଦେଖ, ସିମ୍ପଲ ଜିନିଷ, S minus 2 ରହିଲା FCC ରେ, FCC ରେ ମାନେ obviously ଚାରିଟା। Zn plus 2 ଆସିଲା କୋଉଥିରେ ନା 50% tetrahedral void। ତ tetrahedral void ଆଠଟା, 8 ର 50%, ତ obviously ଇଏ ବି ହେଲା କେତେ? ଚାରିଟା। ତ ଟୋଟାଲ ଉପରେ ZnS କେତେଟା ଆସିବ ନା per unit cell ରେ ZnS ଆସିବ କେତେଟା ନା ଚାରିଟା, କାରଣ ଚାରିଟା Zn plus 2, ଚାରିଟା S minus 2 ଅଛି। ତାପରେ ବେଟା କ୍ୟାଲସିୟମ ଫ୍ଲୋରାଇଡ। କ୍ୟାଲସିୟମ ଫ୍ଲୋରାଇଡ ରେ କଣ ହବ ନା calcium fluoride CCP and FC structure. ଏଇଠି ଓଲଟା ହେଇଯିବ। ଏଥିରେ କ୍ୟାଲସିୟମ ପ୍ଲସ 2 ଆୟନ ଯୋଉ ଅଛି କର୍ଣ୍ଣର ରହିବ, F minus occupy tetrahedral site. ଏଇଟା ଓଲଟା ହେଇଗଲା। ସବୁବେଳେ କାଟାୟନ ରହୁଥିଲା କୋଉଥିରେ ନା ନର୍ମାଲ ସାଇଟ୍, ସରି, ଭଏଡ ରେ, ଆନାୟନ ଗୁଡା ରହୁଥିଲେ ନର୍ମାଲ ଲାଟିସ୍ ସାଇଟ୍ ରେ। ଏଠି ଆନାୟନ ଆସିବ ଭଏଡ ରେ, କାଟାୟନ ଆସିବ ନର୍ମାଲ ସାଇଟ୍ ରେ। ଏଇଗୁଡା ଜିନିଷ ମନେ ରଖିବ। ତେଣୁ ଏଥିରେ କ୍ୟାଲସିୟମ ପ୍ଲସ 2 ଯୋଉ ଅଛି, ଇଏ ରହିବ ବେଟା କୋଉଥିରେ ନା ତମର FCC ରେ। ଫ୍ଲୋରିନ ରହିବ ଟେଟ୍ରାହେଡ୍ରାଲ ଭଏଡ ରେ। ଟେଟ୍ରାହେଡ୍ରାଲ ଭଏଡ ତ ଡବଲ, ତେଣୁ ଫ୍ଲୋରିନ ଆସିବ ଡବଲ। ତେଣୁ ଏଠି ମୁଁ ଲେଖି ଦଉଛି, କ୍ୟାଲସିୟମ ପ୍ଲସ 2 ଆସିଲା FCC ମାନେ ଚାରିଟା, ଫ୍ଲୋରିନ ମାଇନସ ଆସିବ କୋଉଠି ନା ସାର୍, ଫ୍ଲୋରିନ ମାଇନସ ଆସିବ ଟେଟ୍ରାହେଡ୍ରାଲ ଭଏଡ ମାନେ ଆଠଟା। ତ ଓବିୟସଲି କ୍ୟାଲସିୟମ ଯେତିକି ଫ୍ଲୋରିନ ଡବଲ ହେଲା, ଫର୍ମୁଲା ଆସିବ SeF2, ଖତମ। ବୁଝିଲା? ଇଏ ହେଲା ଜିନିଷ। ତାପରେ ସୋଡିୟମ Na2O, ଇଏ ହେଲା ଫ୍ଲୋରାଇଡ ଷ୍ଟ୍ରକ୍ଚର, ଇଏ ହେଲା ତାର ଅପୋଜିଟ ମାନେ ଆଣ୍ଟି ଫ୍ଲୋରାଇଡ ଷ୍ଟ୍ରକ୍ଚର। ସେଠି ଉଲ୍ଟା ହେଇଯିବ। In the oxides of cubic arrangement, sodium plus ion and tetrahedral hole, oxygen ଆସିବ ତମର FCC। ତ ଇଏ ଯାହା ସିଏ ହେଇଗଲା ବିଲକୁଲ ଉଲ୍ଟା। ଯେ ଏଗୁଡା ତମେ ମନେ ରଖିବା ଦରକାର ନାହିଁ। ତମକୁ ମୁଁ ଗୋଟିଏ ଜିନିଷ କହୁଛି, ତମେ କେବଳ ପରୀକ୍ଷା ପାଇଁ NaCl ର ଷ୍ଟ୍ରକ୍ଚର ଘୋଷିକି ଯାଅ, ତମର CHSE ପାଇଁ କାମ ହେଇଯିବ। ଆଉ ବେଶୀ କିଛି ପଢିକି ଯିବା ଦରକାର ନାହିଁ। ଏଣ୍ଟ୍ରାନ୍ସ ରେ ବେଟା ଇଏ ଷ୍ଟ୍ରକ୍ଚର ଗୁଡା ଘୋଷିକି ମନେ ରଖିବ, କିଏ କୋଉଠି ଅଛି, କିଏ ବଡି ସେଣ୍ଟର ଅଛି, କିଏ ଫେସ୍ ସେଣ୍ଟର ଅଛି, କିଏ କ୍ୟୁବିକ ଆରେଞ୍ଜମେଣ୍ଟ ହେଇଛି, କିଏ ଅକ୍ଟାହେଡ୍ରାଲ ଭଏଡ ରହିଛି, ୟାକୁ ଘୋଷି ମନେ ରଖିବ, ପରୀକ୍ଷାରେ ସେତେବେଳେ ତମର ଦରକାରରେ ଆସେ। ତ ଆମର ଏଇଠି ବେଟା ସରିଗଲା solid state complete. Solid state ଯୋଉ କମ୍ପ୍ଲିଟ ହେଲା, ଏଥିରେ ଆୟନିକ କ୍ରିଷ୍ଟାଲ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତମେ ଚାହିଁଲେ ଆକୁ ଓମିଟ କରିପାରିବ, କିନ୍ତୁ ଡିଫେକ୍ଟ ମନେ ରଖିବ ଆଉ ଇଏ ଯୋଉ ମ୍ୟାଗ୍ନେଟିଜିମ ପ୍ରପର୍ଟି ତାକୁ ମନେ ରଖିବ, ବୁଝିଲା? ଏତିକି ହେଲା ଜିନିଷ। ସଲିଡ ଷ୍ଟେଟ୍ ବେଟା ଏଇଠି ମୁଁ କମ୍ପ୍ଲିଟ କରିଦେଲି। ବର୍ତ୍ତମାନ ତମେ ତାକୁ ଘୋଷିକି ଯେମିତି କଣ ପରୀକ୍ଷା କରିବ, ଓକେ?
ଓଡିଆ କ୍ଲାସ?
ଓଡିଆ କ୍ଲାସ ଆଜି ଜଣେ ମ୍ୟାଡାମକୁ କହିଛି, ଆସିକି କରିବେ ଆଜି। ନହେଲେ କିନ୍ତୁ ଯଦି ଆଜି ନ ଆସିବେ, ତାହେଲେ ମୁଁ ତାଙ୍କୁ କହିଛି ରବିବାର, ସୋମବାର, ମଙ୍ଗଳବାର ପୁରା କଣ୍ଟିନ୍ୟୁଅସ କ୍ଲାସ କରିବେ ଆଉ।
ଆଜ୍ଞା ସାର୍।
ଓଡିଆରେ Expected question ବି ବନା ହେଇଯାଇଛି, ଦିଆହବ ଆଜି ନହେଲେ
Thank you. ଆଜ୍ଞା sir, thank you sir.
କାଲି।
Sir.